ଯଦି ଶୁଭିଲା ସମସ୍ତଙ୍କୁ ଏବେ ସେୟାର କରିଦିଅ, ସେୟାର କରିଦିଅ, ସେୟାର କରିଦିଅ। ଠିକ୍ ଅଛି, ସେୟାର କରିଦିଅ, ସମସ୍ତଙ୍କୁ ସେୟାର କରିଦିଅ। ଠିକ୍ ଅଛି। ତେଣୁ ଏଟା କ'ଣ ହେଲା ନା ଏଟା ତମର ଆନ୍ସର କ'ଣ ହେଲା ନା ଏଟା ଆନ୍ସର ହେଲା ହେଉଛି ଆମର ଟେଷ୍ଟିଂ, ଟେଷ୍ଟ ହେଲା, ଏଟା ଟେଷ୍ଟ ହେଲା। ଏଟା ଆନ୍ସର କ'ଣ ହେଲା ନା ଏଟା ହେଉଛି ତମର କରେକ୍ଟ ଆନ୍ସର ହେଲା ହେଉଛି ତମର ଜଜମେଣ୍ଟ। ଠିକ୍ ଅଛି, ଏଟା ହେଲା ହେଉଛି ତମର ଜଜମେଣ୍ଟ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, କ୍ୱେଶ୍ଚନ୍କୁ ଆଗରେ ବୁଝ, କ୍ୱେଶ୍ଚନ୍ କ'ଣ କହିଛି, କରିପାରିବା ନ କରିପାରିବା ସେଇଟା ଅଲଗା କଥା, କ୍ୱେଶ୍ଚନ୍କୁ ଆଗରେ ବୁଝିବା। କ୍ୱେଶ୍ଚନ୍ କହିଛି, the prevailing of the examination system has which of the following ills? କ'ଣ ହେବ କରେକ୍ଟ ଆନ୍ସର କୁହ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ୟାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଜଲ୍ଦି। ଠିକ୍ ଅଛି, କର। କ'ଣ ହେବ ୟାର କରେକ୍ଟ ଆନ୍ସର? କ୍ୱେଶ୍ଚନ୍ ଯିଏ ବୁଝିଯିବ ସେ ଆନ୍ସର ଆରାମସେ କରିପାରିବ, ଯିଏ କ୍ୱେଶ୍ଚନ୍ ନ ବୁଝିପାରିବ ସେ କରିପାରିବନି। ପେଡାଗୋଜି କ୍ୱେଶ୍ଚନ୍ ବୁଝ, ପେଡାଗୋଜି କ୍ୱେଶ୍ଚନ୍ ତମେ ବୁଝ। ମୁଁ ଏଥର କହି ରଖୁଛି, ସହଜ କ୍ୱେଶ୍ଚନ୍ ଆସିବନି। ପେଡାଗୋଜି କ୍ୱେଶ୍ଚନ୍କୁ ଭଲସେ ବୁଝ, ବୁଝିଲା? ତାପରେ ଯାଇକି ଆନ୍ସର କରିବ, ସେଇଟା ଅଲଗା କଥା, ବୁଝିପାରୁଛ? ଯେ କନସେପ୍ଟ କ୍ଲିଅର ସେ ଆରାମସେ ବୁଝିପାରିବ ଆଉ ଆନ୍ସର କରିପାରିବ। ଦେଖ, ମୁଁ ତମକୁ ବୁଝାଇ ଦେଉଛି କ୍ୱେଶ୍ଚନ୍ କ'ଣ କହୁଛି। ଦେଖ, କ୍ୱେଶ୍ଚନ୍ ଏଇ କଥା କହୁଛି, ବର୍ତ୍ତମାନ ଲାଟେଷ୍ଟ ଯଦି ଆମେ ଦେଖିବା, ପିଲାମାନଙ୍କର ସବୁ କ'ଣ କରାଯାଉଛି? ଏକ୍ଜାମିନେସନ୍। କ'ଣ କରାଯାଉଛି? ଏକ୍ଜାମିନେସନ୍। ଏକ୍ଜାମିନେସନ୍ କରାଯାଉଛି। ଏବଂ ଯେତେବେଳେ ଏକ୍ଜାମିନେସନ୍ ଆସେ, ପିଲାମାନଙ୍କ ଭିତରେ ଗୋଟେ କ'ଣ ଆସେ? ପିଲାମାନଙ୍କ ଭିତରେ ଗୋଟେ କ'ଣ ଆସେ ନା ଗୋଟେ ଡର ଆସେ, ବୁଝିପାରୁଛ କି ନାହିଁ? ଯେତେବେଳେ ଏକ୍ଜାମିନେସନ୍ ଆସେ ତ ପିଲାମାନଙ୍କ ଭିତରେ ଗୋଟେ ଡର ଆସେ, ନୁହେଁ କି? ଏଇ ଯେଉଁ ଡରଟା ଆସେ, ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ ଏକ୍ଜାମିନେସନ୍ ସିଷ୍ଟମ ପାଇଁ ଆମେ କ'ଣ କହିବା ନା ଗୋଟେ ପ୍ରକାରର ଇଲ୍। ଇଲ୍ ମାନେ ହେଉଛି ଗୋଟେ ପ୍ରକାର ରୋଗ, ବୁଝିପାରୁଛ? ତେଣୁ ଏଇ ଯେଉଁ ଏକ୍ଜାମିନେସନ୍ ସିଷ୍ଟମ ଯେଉଁ ରହିଛି, ଏଇ ଏକ୍ଜାମିନେସନ୍ ସିଷ୍ଟମ ଯେଉଁ ରହିଛି, ୟା ଭିତରେ ସେ କହିଛି କେଉଁ ଗୁଡ଼ାକ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ ସିଷ୍ଟମଟା କାହିଁକି ପିଲାମାନଙ୍କ ପାଇଁ ଗୋଟେ ଡର ସୃଷ୍ଟି କରୁଛି? କାହିଁକି ନା ଯଦି ଆମେ ଜାଣିଛେ, ଯଦି ଗୋଟେ ପ୍ରପର ୱେରେ ଯଦି ଯେକୌଣସି ଗୋଟେ କାମ ଆମେ କରିବା, ଯଦି ଆମେ ଠିକ୍ ୱେରେ ଯଦି ଆମେ ନ କରିବା, ତାହେଲେ ନିଶ୍ଚିତ ଭାବରେ ସେ କାମଟି ଠିକ୍ ଭାବରେ ସମ୍ପାଦନ ହେବନି। ଏବଂ ଆମେ ଯେହେତୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କଥା କହୁଛେ, ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ, ବୁଝିହେଲା? ତେଣୁ ଦେଖ, ପ୍ରଥମ କଥା ହେଉଛି ତମର ସବଜେକ୍ଟିଭିଟି। ସବଜେକ୍ଟିଭିଟି। ତେଣୁ ଏଠି ଆମକୁ ଇଲନେସ୍ ଦେଇଛି ମାନେ ଆମେ କ୍ୱେଶ୍ଚନରେ ନେଗେଟିଭ କାଢ଼ିବା। କ'ଣ କାଢ଼ିବା? ନେଗେଟିଭ ପଏଣ୍ଟ ଗୁଡ଼ାକୁ କାଢ଼ିବା, ବୁଝିପାରୁଛ? ତେଣୁ ଦେଖ, ସବଜେକ୍ଟିଭିଟି। ସବଜେକ୍ଟିଭିଟି ମାନେ କ'ଣ? ଯେଉଁଟା ହେଉଛି ବସ୍ତୁନିଷ୍ଠତା, ସରି, ବ୍ୟକ୍ତିନିଷ୍ଠତା। ବ୍ୟକ୍ତିନିଷ୍ଠତା, ବ୍ୟକ୍ତିନିଷ୍ଠତା କ'ଣରେ ନା ଯେଉଁଟା କି ଆମେ କହିପାରିବା ଯେ ଟୋଟାଲି ଟିଚରଙ୍କ ଉପରେ ଡିପେଣ୍ଡ କରେ। ମାନେ ଟିଚର କ'ଣ ପରୀକ୍ଷାରେ କ୍ୱେଶ୍ଚନ୍ କରିବେ, କ'ଣ କରିବେ, ଏଇଟା ପୁରା ଟୋଟାଲି ଟିଚରଙ୍କ ଉପରେ ଡିପେଣ୍ଡ କରିବ। ତେଣୁ ଏଇଟା ଗୋଟେ ନେଗେଟିଭ ପଏଣ୍ଟ, ବୁଝିହେଲା? ତାପରେ ଦେଖ, ଫେୟାର ମିନ୍ସ। ଫେୟାର ମିନ୍ସ ହେଉଛି ଆକର୍ଡିଂ ଟୁ the students ବା ଆକର୍ଡିଂ ଟୁ the learners. ତେଣୁ ଇଏ ହେବ ନାହିଁ, ବୁଝିହେଲା? ତାପରେ ଦେଖ, ନେକ୍ସଟ ଯଦି ଆମେ ଦେଖିବା ଫେଭରେଟିଜିମ୍। ଫେଭରେଟିଜିମ୍ର ଅର୍ଥ କ'ଣ? ଫେଭରେଟିଜିମ୍ର ଅର୍ଥ ହେଉଛି ସେଇ ସବଜେକ୍ଟିଭିଟିକୁ ତମର କ'ଣ କରୁଛି? ପ୍ରମୋଟ କରୁଛି। ତେଣୁ ଇଏ ବି ଗୋଟେ ତମର ଆସିଲା, ବୁଝିପାରୁଛ? ଠିକ୍ ଅଛି। ଏବଂ ନ୍ୟାଚୁରାଲିଟି। ନ୍ୟାଚୁରାଲିଟି ମାନେ ଏକ୍ଜାମିନେସନ୍ ସିଷ୍ଟମ ସାଧାରଣତଃ ଯେଉଁଭଳି ହେବା ଦରକାର, ମାନେ ଟିଚର ସେଣ୍ଟେଡ୍ ହେବା ଦରକାର, ତାହେଲେ ଇଏ ବି ହେବନି। ଆଉ ଗୋଟେ କ'ଣ? Teacher centric. ତେଣୁ ଟିଚର ସେଣ୍ଟ୍ରିକ୍ ଷ୍ଟ୍ରିକ୍ଟଲି ଗୋଟେ ନେଗେଟିଭ ପଏଣ୍ଟ। ତେଣୁ କରେକ୍ଟ ଆନ୍ସର ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି ସମସ୍ତଙ୍କୁ? କ୍ଲିଅର ସମସ୍ତେ? କ୍ଲିଅର? ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଭଲସେ ଦେଖ। କ୍ୱେଶ୍ଚନ୍ କହୁଛି, ଯେତେବେଳେ ଏଣ୍ଟ୍ରି ବିହେଭିଅର ଶୋ କରାଉଛି, ଏଣ୍ଟ୍ରି ବିହେଭିଅର ମାନେ ପିଲାଟି ମନେକର V3Iରେ ଥିଲା, ମାନେ ପ୍ରାଇମେରୀ ଲେବୁଲରେ ଥିଲା, ତ ସିଏ ବର୍ତ୍ତମାନ କେଉଁଠିକି ଯିବ? ହାଇସ୍କୁଲକୁ ଯିବ। ତେଣୁ IXରେ ବର୍ତ୍ତମାନ ପଢ଼ିବ। ତେଣୁ ଯେତେବେଳେ ଏଣ୍ଟ୍ରି ବିହେଭିଅର ଆମକୁ ଶୋ କରାଉଛି, କହିଛି କେଉଁ ପ୍ରକାରର ଇଭାଲ୍ୟୁସନ୍ ଆମେ କରିବା ଦରକାର? ଜଲ୍ଦି କୁହ, କରେକ୍ଟ ଆନ୍ସର କ'ଣ ହେବ?
ଯେତେବେଳେ ଆମକୁ ଏଣ୍ଟ୍ରି ବିହେଭିଅର କଥା କହୁଛି, ତ ସେତେବେଳେ ଆମେ କେଉଁ ପ୍ରକାରର ଇଭାଲୁଏସନ୍ କରିବା ଦରକାର? ବୁଝିହେଲା? ଠିକ୍ ଅଛି। ପିଲାମାନଙ୍କୁ ସେୟାର କରିଦିଅ, ନିଶ୍ଚିତ ଭାବରେ ସମସ୍ତେ ଯୋଡ଼ି ହେଇଯିବେ। ଜଏନ୍ କରିଦିଅ ସମସ୍ତଙ୍କୁ। ଏଣ୍ଟ୍ରି ବିହେଭିଅରରେ ଆମେ କେଉଁ ପ୍ରକାରର କ'ଣ, କେଉଁ ପ୍ରକାରର ଇଭାଲୁଏସନ୍ ଆମେ କରିବା? 54 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? ନିଶ୍ଚିତ ଭାବରେ ଆମେ କହିପାରିବା ପ୍ଲେସମେଣ୍ଟ। କ'ଣ ହେବ? ଆମେ ପ୍ଲେସମେଣ୍ଟ, ପ୍ଲେସମେଣ୍ଟ। ବୁଝିଲା? ପ୍ଲେସମେଣ୍ଟ। ପିଲାଟି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ନବମ ଶ୍ରେଣୀ ପଢ଼ିବା ପାଇଁ ସକ୍ଷମ କି? ତାହେଲେ ଆମେ ଜାଣିବା ପାଇଁ ତାକୁ କ'ଣ କରିବା? ପ୍ଲେସମେଣ୍ଟ ଆମେ କରିଥାନ୍ତି। ବୁଝିଲା? କ୍ଲିଅର ସମସ୍ତେ? କ୍ଲିଅର? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍। ଏବେ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, the format of testing most suitable to assess the student's ability to judge the validity of the statement is dash. ଏ କ୍ୱେଶ୍ଚନଟା ମୁଁ ସେଦିନ ବି ତମମାନଙ୍କୁ କରେଇଥିଲି, ରିପିଟେଡ୍ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ବୁଝ, ତାପରେ ଆନ୍ସର କର। କ୍ୱେଶ୍ଚନକୁ ବୁଝ, ତାପରେ ଆନ୍ସର କର। କ୍ୱେଶ୍ଚନକୁ ବୁଝ, ତାପରେ ଆନ୍ସର କର। ନିଶ୍ଚିତ, ନିଶ୍ଚିତ ଦେବାଶିଷ, ଯୋଉଟା କହିଲ ପୁରା କରେକ୍ଟ ଆନ୍ସର ଅଛି, କିଛି ଅସୁବିଧା ନାହିଁ। ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖ, କ୍ୱେଶ୍ଚନ୍ କ'ଣ କହିଛି ଏଇଠି ଦେଖ। ସେ କ୍ୱେଶ୍ଚନଟାକୁ ଟିକେ ଫେର ବୁଲେଇ ଦେଇକି କହିଛି। ଯେତେବେଳେ ତମେ କ'ଣ କରୁଛ, ଗୋଟେ ଷ୍ଟେଟମେଣ୍ଟ ପିଲାମାନଙ୍କୁ ଦିଆଯାଇଛି। ଏଇ ଯେଉଁ ଷ୍ଟେଟମେଣ୍ଟଟା ପିଲାମାନଙ୍କୁ ଦିଆଯାଇଛି, ବୁଝିପାରୁଛ କି ନାହିଁ? ଏଇ ଷ୍ଟେଟମେଣ୍ଟଟାକୁ ପିଲାମାନେ ଜଜ୍ କରିବେ। ଗୋଟେ ଷ୍ଟେଟମେଣ୍ଟ ଯେତେବେଳେ ପିଲାମାନଙ୍କୁ ତମେ ଦଉଛ, ସେ ଷ୍ଟେଟମେଣ୍ଟଟାକୁ ପିଲାମାନେ ଜଜ୍ କରିବେ। କ'ଣ ଜଜ୍ କରିବେ ନା, କ'ଣ ଜଜ୍ କରିବେ ନା, ସେଇ ଷ୍ଟେଟମେଣ୍ଟଟା ଭ୍ୟାଲିଡ୍ କି ନଟ୍। ମାନେ ଆମେ ଯଦି ପୁରା କଞ୍ଚା ଓଡ଼ିଆରେ କହିବା, ସେ ଷ୍ଟେଟମେଣ୍ଟଟା ଠିକ୍ ଅଛି କି ଭୁଲ ଅଛି। ବୁଝିପାରୁଛ? ପୁରା କଞ୍ଚା ଓଡ଼ିଆରେ ମୁଁ କହିଲି। ତାହେଲେ ସେ କହିଛି କେଉଁ ପ୍ରକାର ଫର୍ମାଟ୍ ତମେ ୟୁଜ୍ କରିବ ଟେଷ୍ଟିଂରେ। ମିନ୍ସ ଇନଡାଇରେକ୍ଟଲି ତମମାନଙ୍କୁ କହୁଛି କେଉଁ ପ୍ରକାରର କ୍ୱେଶ୍ଚନାରିଜ୍ ବା ଟେଷ୍ଟ ଆଇଟମ୍ ତମେ ୟୁଜ୍ କରିବ। କ'ଣ ହବ ତାହେଲେ? ଗୋଟେ ଠିକ୍, ଗୋଟେ ଭୁଲ। ନିଶ୍ଚିତ ଭାବରେ ଆମେ କହିପାରିବା ଟ୍ରୁ ଆଣ୍ଡ ଫଲ୍ସ। ତାହେଲେ କରେକ୍ଟ ଆନ୍ସର କ'ଣ ହବ? True and false. Clear ସମସ୍ତେ? ଟ୍ରୁ ଆଣ୍ଡ ଫଲ୍ସ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, in order to correlate the test score with the teacher's estimate, a teacher could dash. Important question ରହିବ। ଜଜମେଣ୍ଟ କର, ଜଜମେଣ୍ଟ କର, କିଛି ତରବର ହେବାର କିଛି ଆବଶ୍ୟକତା ନାହିଁ। ଜଜମେଣ୍ଟ କର, କିଛି ତରବର ହେବାର ଆବଶ୍ୟକତା ନାହିଁ। ହଁ ଦିଦି। ଦିଦି, ମୁଁ କ୍ଲାସ୍ରେ ଅଛି, ମୁଁ ସାରିକି ଆପଣଙ୍କୁ କଥା ହେଉଛି। ମୁଁ ଏ ପେଡ଼ାଗୋଜି ପଢ଼ଉଛି, ଟିକେ ପଢ଼େଇ ସାରିକି କଥା ହେଉଛି। କ'ଣ ଦେଖ, କ୍ୱେଶ୍ଚନକୁ ବୁଝ। କିଛି ନାହିଁ, ଆମେ କରିପାରିବାନି। ଏ କ୍ୱେଶ୍ଚନଟା ଆମକୁ ଆସିବନି। ଏଇଟା ବହୁତ ବଡ଼ କ୍ୱେଶ୍ଚନଟେ, ଏଇଟା ଆମକୁ ଆସିବନି, ଆମେ ଏଟାକୁ ଛାଡ଼ିଦେବା। ଠିକ୍ ଅଛି, ଆଗରେ ବୁଝିବା। ଯଦି ଆସିଲା ଆସିଲା, ନହେଲା ନାହିଁ, ନେଗେଟିଭ୍ ମାର୍କିଂ ଅଛି, ଆମେ ଛାଡ଼ିଦେବା। କ୍ୱେଶ୍ଚନ କ'ଣ କହୁଛି ଦେଖ। କ୍ୱେଶ୍ଚନ କହୁଛି, ଟିଚର ଗୋଟେ କ୍ଲାସ୍ରେ ଟେଷ୍ଟ କଲେ। ଟିଚର କ'ଣ କଲେ? କ୍ଲାସ୍ରେ ଟେଷ୍ଟ କଲେ। ଠିକ୍ ଅଛି, ଟିଚର ଟେଷ୍ଟ କଲେ, ଠିକ୍ ଅଛି। ଏବଂ ଏଇ ଯେଉଁ ଟେଷ୍ଟରେ ଗୋଟେ କ'ଣ ଅଛି? ସ୍କୋର ଅଛି। ସ୍କୋର ଗୋଟେ ଆସିବ ନିଶ୍ଚିତ ଭାବରେ, ପିଲା ଗୋଟେ ସ୍କୋର ନିଶ୍ଚିତ ରଖିବ। ଏବଂ ସେ କହୁଛି, ଟିଚର ଟେଷ୍ଟ କରିବା ପୂର୍ବରୁ ଗୋଟେ କ'ଣ କରିଥିଲେ? ଏଷ୍ଟିମେଟ୍ କରିଥିଲେ। କ'ଣ କରିଥିଲେ? ଏଷ୍ଟିମେଟ୍ କରିଥିଲେ। ବୁଝିପାରୁଛ କି ନାହିଁ? ଏଇ ଯେଉଁ ଏଷ୍ଟିମେଟ୍ କରିଥିଲେ, ସେ କହୁଛି ଟିଚର ଯେଉଁ ଟେଷ୍ଟ ସ୍କୋର ନିର୍ଣ୍ଣୟ କଲେ ଏବଂ ତାଙ୍କର ଏଷ୍ଟିମେଟ୍ ଯେଉଁ କରିଥିବା ଭ୍ୟାଲୁ ବା ଯେଉଁ ଏଷ୍ଟିମେଟ୍ ଯେଉଁ ସ୍କୋର ବା ଯେଉଁ ଏଷ୍ଟିମେଟ୍ କରିଛନ୍ତି ଯେଉଁ ସ୍କୋରକୁ କେମିତି କୋରିଲେଟ୍ କରିବେ? ସୋ ଦେଖ, ଚାଲାକିଆ ଯେଉଁ ମାନେ ଛୁଆ ଯିଏ, ସେ ଆରାମସେ ବୁଝି ସାରିବନି ଏବଂ ମାଇଣ୍ଡ ଭିତରକୁ ନେଇ ସାରିବନି। ଟିଚର ଯେତେବେଳେ ସେ ଏଷ୍ଟିମେଟ୍ କରିଥିବେ, ଗୋଟେ ପ୍ରବାବିଲ ରଖିଥିବେ, ଯେତେବେଳେ ଗୋଟେ ସମ୍ଭାବନା ରଖିଥିବେ, ବୁଝିପାରୁଛ? ସେଟା କାହାକୁ ନେଇକି ସେ ସମ୍ଭାବନା ରଖିଥିବେ ନା, ଆମେ କ'ଣ ଗୋଟେ ପିଲା ଆଜି ଆସିଲା ସ୍କୁଲକୁ, ଆମେ କ'ଣ ତାକୁ ଦେଖିକି କହିଦେବା? କେବେ ବି କହିପାରିବାନି। ତେଣୁ ଆମକୁ ପ୍ରପରଲି ପିଲାକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ଅବଜରଭେସନ୍ କରିବାକୁ ପଡ଼ିବ। କିରେ, ଆମେ ସିନା ଅବଜର୍ଭ କଲେ ସିନା ଆମେ କ'ଣ କରିବା ନା, ଅବଜର୍ଭ କଲେ ସିନା ଆମେ ତାକୁ ଗୋଟେ ଏଷ୍ଟିମେଟ୍ କରିପାରିବା, ହଁ, ଏଇ ପିଲାଟା ଭଲ ପିଲାଟେ, ଏତିକ ସ୍କୋର କରିପାରେ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଏଟା ପୁରା କରେକ୍ଟ ଆନ୍ସର ଅଛି, correlate with the other test score and classroom observation. Clear ସମସ୍ତେ? ୟେସ୍ ଅର୍ ନୋ? ବୁଝା ପଡ଼ିଲା? କ୍ଲିୟର ସମସ୍ତେ? କ୍ଲିୟର? କ୍ଲିୟର ସମସ୍ତେ?
ୟେସ୍ ଅର୍ ନୋ? ଠିକ୍ ଅଛି, ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। ବେଶୀ ଛୋଟ ଅକ୍ଷର ହେଇଯାଉଛି, କ'ଣ କରିବି? କ୍ୱେଶ୍ଚନ୍ ଫର୍ମାଟ୍ ସେଇଭଳିଆ ଆସିଥିଲା। ବଡ଼ ଭାଇ କିଏ ମୋର ସେ କହିଲେ, ଅଚ୍ୟୁତ ନାୟକ ମୋର ବଡ଼ ଭାଇ ସଦୃଶ, ବଡ଼ ଭାଇ ପରି। ଏକ୍ଜାକ୍ଟଲି ବଡ଼ ଭାଇ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଭାଇ। ଏଇଭଳିଆ କ୍ୱେଶ୍ଚନ୍ ତମର ମାନେ ଏତିକ ଫର୍ମାଟ୍ରେ କ୍ୱେଶ୍ଚନ୍ ଆସିଥିଲା, ଆମେ ଆଉ କ'ଣ କରିପାରିବା? ବୁଝିପାରୁଛ? କୁହ। କ୍ୱେଶ୍ଚନ୍ କହିଛି ପାଞ୍ଚ ପ୍ରକାରର ଭ୍ୟାଲିଡିଟି ଅଛି, ଭ୍ୟାଲିଡିଟି ତ ତା ଭିତରୁ କୋଉଟା ନୁହେଁ କୁହ। ପାଞ୍ଚ ପ୍ରକାରର ଭ୍ୟାଲିଡିଟି ଅଛି, ତା ଭିତରୁ କୋଉଟା ନୁହେଁ? ପାଞ୍ଚ ପ୍ରକାରର ଭ୍ୟାଲିଡିଟି ଅଛି, ତା ଭିତରୁ କୋଉଟା ନୁହେଁ? ଜଲ୍ଦି। ପାଞ୍ଚ ପ୍ରକାରର ଭ୍ୟାଲିଡିଟି ଭିତରୁ କୋଉଟା ଆମର ଗୋଟେ ଭ୍ୟାଲିଡିଟି ନୁହେଁ? ଦେଖ, ମୁଁ ଯଦି କହିବି ତମମାନଙ୍କୁ ଯୋଉ କାଇଣ୍ଡସ୍ ଅଫ୍ ଭ୍ୟାଲିଡିଟି ତମମାନଙ୍କର ରହିଛି, ପାଞ୍ଚରୁ ଅଧିକ ବି ଅଛି, ବୁଝିପାରୁଛ? ଠିକ ଅଛି। ତେଣୁ ଭ୍ୟାଲିଡିଟିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କନଷ୍ଟ୍ରକ୍ଟ ଭ୍ୟାଲିଡିଟି, ଗୋଟେ ହେଉଛି ତମର ଇନଫେରେନ୍ସ ଭ୍ୟାଲିଡିଟି, ବୁଝିପାରୁଛ? ତେଣୁ ସାଧାରଣ ଭାବରେ ଯଦି ମୁଁ କହିବି ତମର କଣ୍ଟେଣ୍ଟ, ଗୋଟେ କଣ୍ଟେଣ୍ଟ ରହୁଛି, ଗୋଟେ ଯେଉଁ ରହିଛି ତମର କନକରେଣ୍ଟ ରହିଛି, ଆଉ ଗୋଟେ ତମର ହେଉଛି ପିରିୟଡ଼ିକ୍ ଯେଉଁ ରହିଛି, ସରି, ପ୍ରିଡିକେଟିଭ୍ ଯେଉଁଟା ହେଉଛି ଆମେ କହିଥାନ୍ତି ପ୍ରିଡିକେଟିଭ୍ ଭ୍ୟାଲିଡିଟି, ଆଉ ଗୋଟେ ହେଉଛି ଫେସ୍ ଭ୍ୟାଲିଡିଟି, ବୁଝିପାରୁଛ? ତେଣୁ ୟା ଭିତରେ ଯଦି ଆମେ କହିବା, ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା, ଏଇ ଯେଉଁ ପ୍ରଡକ୍ଟିଭ ଭ୍ୟାଲିଡିଟି ଯେଉଁ ରହିଛି, ଏ ପ୍ରଡକ୍ଟିଭ ଭ୍ୟାଲିଡିଟି ବୋଲି କିଛି ନାହିଁ, ବୁଝିଲା? ଆମର ପ୍ରଡକ୍ଟିଭ ଭ୍ୟାଲିଡିଟି ବୋଲି କିଛି ନାହିଁ। କିନ୍ତୁ ପ୍ରକୃତରେ ଯଦି ଭ୍ୟାଲିଡିଟି କଥା ଆମେ କହିବା, ଭ୍ୟାଲିଡିଟି ହେଉଛି ଆମର ସାତ ପ୍ରକାରର, ବୁଝିପାରୁଛ? କ'ଣ କ'ଣ ନା ଗୋଟେ ହେଉଛି ଫେସ୍ ଭ୍ୟାଲିଡିଟି, ଫେସ୍ ଭ୍ୟାଲିଡିଟି, ଗୋଟେ ହେଉଛି କଣ୍ଟେଣ୍ଟ ଭ୍ୟାଲିଡିଟି, କଣ୍ଟେଣ୍ଟ ଭ୍ୟାଲିଡିଟି ତିନି ନମ୍ବର, ଗୋଟେ ହେଉଛି କନଷ୍ଟ୍ରକ୍ଟ ଭ୍ୟାଲିଡିଟି ଚାରି ନମ୍ବର, ଗୋଟେ ହେଉଛି ଇଣ୍ଟରନାଲ ଭ୍ୟାଲିଡିଟି ପାଞ୍ଚ ନମ୍ବର, ଗୋଟେ ଏକ୍ସଟର୍ନାଲ ଭ୍ୟାଲିଡିଟି ଛଅ ନମ୍ବର, ଗୋଟେ ହେଉଛି ତମର ଷ୍ଟାଟିଷ୍ଟିକାଲ କନକ୍ଲୁଜନ ଭ୍ୟାଲିଡିଟି, ଏଇଟା ଷ୍ଟାଟିଷ୍ଟିକକୁ ନେଇକି ଦେଖାଯାଏ, ମାନେ ବିଭିନ୍ନ ପ୍ରକାର ଗ୍ରାଫକୁ ନେଇକି। ଆଉ ଗୋଟେ ହେଉଛି ସାତ ନମ୍ବର, ଯୋଉଟା ହେଉଛି ତମର କ୍ରାଇଟେରିୟନ ରିଲେଟେଡ୍ ଭ୍ୟାଲିଡିଟି, ବୁଝିଲା? ତେଣୁ ସାଧାରଣ ଭାବରେ ଯଦି କହିବା, ଏଇ ସାତ ପ୍ରକାରର ଭ୍ୟାଲିଡିଟି ଆମର ଅଛି, ବୁଝିଲା? ତା ଭିତରୁ ଆମେ ମୁଖ୍ୟ ପାଞ୍ଚଟିକୁ ଆମେ କ'ଣ କରିବା? ଅନୁଧ୍ୟାନ କରିବା। ଠିକ ଅଛି? କ୍ଲିଅର ସମସ୍ତେ? ବୁଝା ପଡୁଛି ସମସ୍ତଙ୍କୁ? ୟେସ୍ ଅର୍ ନୋ? ବୁଝିପାରିଲ ସବୁ ଟାଇପ୍ସ ଅଫ୍ ଭ୍ୟାଲିଡିଟି? ଇତିଶ୍ରୀ ମ୍ୟାଡ଼ାମ, କିଛି ଛାନିଆ ହେବାର ନାହିଁ। ଆମେ ଭ୍ୟାଲିଡିଟି ବିଷୟକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ବୁଝିଲା? ପାଞ୍ଚ ପ୍ରକାରର ଭ୍ୟାଲିଡିଟି ମୁଁ ପଢ଼େଇବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ବୁଝି ହେଉଛି? ବୁଝି ହେଉଛି? କୋଉଟା ଆପଣ ପଚାରିଲେ? ପ୍ରଡକ୍ଟିଭ ଭ୍ୟାଲିଡିଟି, ହଁ, right, productive validity, right. Face validity ଆପଣ ପଚାରିଛନ୍ତି, ନୁହେଁ କି? ଆପଣ ପଚାରିଛନ୍ତି ଫେସ୍ ଭ୍ୟାଲିଡିଟି, ଯୋଉଟା ହେଉଛି ଗୋଟେ ଇନଫର୍ମାଲ ଷ୍ଟାଟିଷ୍ଟିକକୁ ନେଇକି ଆମେ ଯଦି ଭ୍ୟାଲିଡିଟି ନିର୍ଣ୍ଣୟ କରୁଛେ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଫେସ୍ ଭ୍ୟାଲିଡିଟି ବୋଲି ଆମେ କହିବା, ବୁଝିଲା? ଠିକ ଅଛି, ଡିଟେଲ୍ସ କହିବି ତା ବାବଦରେ, ଖାଲି ଭିତରକୁ ଯାଇକି ଏଥର ପଢ଼ିବାକୁ ଆମକୁ ପଡ଼ିବ। ଠିକ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କର। କ୍ୱେଶ୍ଚନ ପଚାରିଛି, development strongly depends on language. Language development କଥା କହିଲେଣି ମାନେ ଦୁଇ ଜଣ ବ୍ୟକ୍ତିଙ୍କୁ ତମେ ମନେ ପକେଇବ। ଜଣେ ହେଉଛନ୍ତି ତମର କ'ଣ? ବସନ୍ତ ଦାସ, ଗୋଟେ କଥାକୁ ବାର ବାର ପଚାରନି। Development strongly depends on language. Language କଥା କହିଲେଣି ମାନେ ଆମେ ଦୁଇ ଜଣଙ୍କୁ ମନେ ପକେଇବା। କିଏ? ଜଣେ ହେଉଛନ୍ତି କିଏ? ଭାଇଗଟ୍ସକି। ପ୍ରଥମେ ମନେ ପକେଇବା ହେଉଛି ଆମର ନମ୍ ଚମ୍ସ୍କି। ସେ କହୁଛି is one of the principle adapt in the child development process. ତାମାନେ ଆମେ ଜାଣିଛେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍, ଏଇଟା ଯଦି ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ ହେଲା, ୟା ଭିତରେ ଲାଙ୍ଗୁଏଜ ତମର ଆସୁଛି, ୟା ଭିତରେ ତମର ଲାଙ୍ଗୁଏଜ ଆସୁଛି। ନମ୍ ଚମ୍ସ୍କି କହିଥିଲେ, ବୁଝିପାରୁଛ କି ନାହିଁ? ନମ୍ ଚମ୍ସ୍କି କହିଥିଲେ, ବୁଝିପାରୁଛ? ତେଣୁ ସେ କହୁଛି ଯଦି ଆମେ ଡେଭଲପମେଣ୍ଟ ପ୍ରୋସେସରେ ଯଦି ଲାଙ୍ଗୁଏଜର ଭୂମିକାକୁ ନେଇକି ଯଦି ଆମେ ଦେଖିବା, ୟା ଭିତରୁ କୋଉଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହବ? ବାଛ। ୟା ଭିତରେ କୋଉଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହବ? କର, କ'ଣ ହବ କରେକ୍ଟ ଆନ୍ସର? ପ୍ରଥମ କଥା କହୁଛି, language is the medium for thought and hence is least important. ଠିକ ଅଛି, ଏତିକି ବାଟ ପର୍ଯ୍ୟନ୍ତ ଠିକ ଅଛି, ଏଇଟା ପୁରା ସତ କଥା, ଏଇଟା ଜେନ୍ୟୁନ୍ ଟ୍ରୁଥ୍। କିନ୍ତୁ ଏଇ ଯୋଉ କହିଦେଲା ଲିଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ଏଇ ଜାଗାରେ ଆମକୁ ପୁରା ଭୁଲ ମାରିବାକୁ ପଡ଼ିବ। ଠିକ୍ ଅଛି। 2 number, language is a vehicle of ideas and experience and offers the leverage to only teacher. କେବଳ ଟିଚର ମାନଙ୍କ ପାଇଁ ଲାଙ୍ଗୁଏଜଟା ନିହାତି ଦରକାର, କାରଣ ଟିଚର ବେଶୀ ବକ୍ ବକ୍ ହେବେ। ଓନ୍ଲି ଟିଚର ମାର ଭୁଲ। ଠିକ ଅଛି। ଅପସନ୍ ନମ୍ବର ସି କହୁଛି, opportunity to express the freely and exploring the language is critical for schools. କିଛି ୟାର ନେଗେଟିଭିଟି ନାହିଁ, ରଖିଥାଅ। ଅପସନ୍ ନମ୍ବର ଡି ଯଦି କହିବା, ଷ୍ଟୁଡେଣ୍ଟ should be never, କାଟିଦିଅ। ତେଣୁ ଅପସନ୍ ନମ୍ବର ସି କୁ ଆମେ ଟିକେ ବର୍ତ୍ତମାନ ବିଶ୍ଳେଷଣ କରିବା। ତ ଅପସନ୍ ନମ୍ବର ସି କ'ଣ କହିଛି? ପିଲାମାନଙ୍କୁ ପ୍ରଥମ କଥା ହେଉଛି ଅପରଚ୍ୟୁନିଟି ଦେବା। ଆମେ କନଷ୍ଟ୍ରକ୍ଟିଭିଜିମ୍ ଥିଓରିରେ ପଢ଼ିକି ଅଲରେଡ଼ି ଆସିଥିଲେ। ଯଦି ଆମେ ପିଲାମାନଙ୍କୁ ଅପରଚ୍ୟୁନିଟି ଦେଉଛେ, ତାହେଲେ ନିଶ୍ଚିତ ଭାବରେ ପିଲା କ'ଣ କରିପାରିବ? ତାର ନଲେଜକୁ କ'ଣ କରିପାରିବ? ଏକ୍ସପ୍ଲୋର କରିପାରିବ। କ'ଣ କରିପାରିବ? ଏକ୍ସପ୍ଲୋର କରିପାରିବ। ସାର୍, ଏଠି ତ ନଲେଜ କଥା କୁହାଯାଇନି, ତାହେଲେ କାହା କଥା କୁହାଯାଇଛି? ଲାଙ୍ଗୁଏଜ କଥା କୁହାଯାଇଛି। ତାହେଲେ ଏକ୍ସପ୍ଲୋର ପରେ ପରେ ନଲେଜ କାହିଁକି ରଖିବ? ଲାଙ୍ଗୁଏଜ ଯୋଡ଼ି ଦିଅ, ହେଇଗଲା। ଦେଖ, ଏକ୍ସପ୍ଲୋର ବା ଏକ୍ସପ୍ଲୋରିଂ ଦ ଲାଙ୍ଗୁଏଜ। ବୁଝିପାରୁଛ? କ୍ଲିଅର ସମସ୍ତେ? ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଠିକ୍ ଅଛି? ୟେସ୍ ନୋ? ବୁଝା ପଡ଼ିଲା ସମସ୍ତଙ୍କୁ? ଠିକ୍ ଅଛି। 2% ଖଣ୍ଡେ ବୁଝି ହେଉଥିବ ଆରାମସେ। ଠିକ୍ ଅଛି, ବହୁତ ବଢ଼ିଆ। ଚଲ, ନେକ୍ସଟ କ୍ୱେଶ୍ଚନ। ଚଲ, କ୍ୱେଶ୍ଚନ କହିଛି, development of the foetus in the mother womb, ମାନେ ବିଶେଷ କରିକି ଡେଲିଭରି ପର୍ଯ୍ୟନ୍ତ। ଏଇଟା ମୁଁ ବି ତମମାନଙ୍କୁ କହିଥିଲି, ବୁଝିଲା ତ? ଏଇ କଥା ସେ ତମମାନଙ୍କୁ କହୁଛି, ଡେଲିଭରି ପର୍ଯ୍ୟନ୍ତ ମାନେ ଯେତେବେଳେ ପିଲା ମାତୃଗର୍ଭରେ ରହିଥାଏ, ବୁଝି ହେଉଛି କି ନାହିଁ? ତ ମାନେ ବାହାରକୁ ଆସିବା ପୂର୍ବରୁ ପିଲାଟି ମାତୃଗର୍ଭରେ କେତେ ଦିନ ରହିଥାଏ? ବାହାରକୁ ଆସିବା ପୂର୍ବରୁ ପିଲାଟି ମାତୃଗର୍ଭରେ କେତେ ଦିନ ରହିଥାଏ? କୁହ, କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। 67 number question, 280। ବୁଝିଲା? ଠିକ ଅଛି। ବୁଝିପାରୁଛ? ୟେସ୍ ନୋ? ବୁଝିଲା? ଠିକ ଅଛି। ତେଣୁ 280 ଦିନ ରହିଲା ପରେ ତାପରେ ତାଙ୍କ ଘରକୁ ଆଉ ଗୋଟେ ନମ୍ବର ବି ଆସିଥାଏ। କ'ଣ ସେଇଟା? 120, ସରି, 102, 102। ଆଫ୍ଟର 280 ଦିନ ପରେ ତା ଘରକୁ ଆଉ ଗୋଟେ ନମ୍ବର ଆସିଥାଏ, ସେଇଟା ହେଉଛି 102। ସମସ୍ତେ ଜାଣିଥିବ, 102 ଆମ୍ବୁଲାନ୍ସ। ବୁଝିପାରୁଛ କି ନାହିଁ? ୟେସ୍ ଅର୍ ନୋ? ଠିକ୍ ଅଛି। 280 ଦିନ ପରେ 102। ଚାଲ, ନେକ୍ସଟ କ୍ୱେଶ୍ଚନ, 68 number question. ଚାଲ କୁହ। କର, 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 ଆନ୍ସର କର। ଆରାମସେ ପଢ଼, କ୍ୱେଶ୍ଚନ କ'ଣ କହିଛି ଆରାମସେ ବୁଝ। ଆମେ କରିପାରିବା ନ କରିପାରିବା ଆମକୁ କିଛି ଆସେ ନା, ହେଲା? ଆମେ ଜାଣିଛେ ଆମକୁ କିଛି ଆସେ ନା। ଠିକ ଅଛି। ପବିତ୍ର, ପ୍ରଣାମ। କୁହ, କ୍ୱେଶ୍ଚନ କହିଛି, three different kind of meat, cheese ଆଉ ବ୍ରେଡ୍, ତିନିଟା ଜିନିଷ ଦିଆଗଲା, ଆର୍ ଗିଭେନ୍ ଏ ଷ୍ଟୁଡେଣ୍ଟ। ଗୋଟେ ଷ୍ଟୁଡେଣ୍ଟକୁ ତିନିଟା ଜିନିଷ ଦିଆଗଲା, ମାଂସ ଦିଆଗଲା, ଚିଜ୍ ଦିଆଗଲା, ଆଉ ଗୋଟେ ହେଉଛି ବ୍ରେଡ୍ ଦିଆଗଲା। A student can determine the main different sandwich, sorry, many different sandwich that could be cooked, that could be cooked. ତ ପିଲାକୁ କ'ଣ କରାଗଲା? ତିନି ପ୍ରକାରର ମିଟ୍, ଚିଜ୍ ଆଉ bread are given. A student can determine. ଏକୁ ନେଇକି ଗୋଟେ ପିଲାଟି କ'ଣ କଲା ନା, ଗୋଟେ ସ୍ୟାଣ୍ଡୱିଚ୍ ତିଆରି କରାଯାଇଥିଲା। ସେ ସେଇ ଯେଉଁ ସ୍ୟାଣ୍ଡୱିଚଟା କ'ଣ ଥିଲା, ମିଟ୍ରେ ଥିଲା କି ଚିଜ୍ରେ ଥିଲା କି ବ୍ରେଡ୍ରେ ଥିଲା, ତାକୁ ସେ ଇଜିଲି କ'ଣ କରିପାରୁଛି? ଡିଟରମାଇନ୍ କରିପାରୁଛି। ଠିକ୍ ଅଛି। ଇଜିଲି କହିଦେଉଛି, ସାଙ୍ଗେ ସାଙ୍ଗେ ଦେଖିଦେଉଛି, ମ୍ୟାଜିକ୍ କରିଦେଉଛି, ଏଇଟା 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 ଏଇଟା। ବୁଝିପାରୁଛ କି ନାହିଁ? ଏଇଟା ଏଇଟା। ତେଣୁ ସେ କହୁଛି, ଏଇ ଯେଉଁ କ୍ୟାପାସିଟିଟା ପିଲା ପାଖରେ ରହୁଛି, ଏଇଟା କାହା ସହିତ ତମର ରିଲେଟ୍ କରୁଛି? ଏଇ ଯେଉଁ କ୍ୟାପାସିଟିଟା କାହା ସହିତ ରିଲେଟ୍ କରୁଛି? କୁହ, କରେକ୍ଟ ଆନ୍ସର କ'ଣ ହବ? କ'ଣ? କ'ଣ କୁହ? କ'ଣ ହବ କରେକ୍ଟ ଆନ୍ସର?
କିଛି ପିଲା ବି କହୁଛନ୍ତି, କିଛି ପିଲା ସି କହୁଛନ୍ତି, କିଛି ପିଲା ଏ ବି କହୁଛନ୍ତି। ଠିକ ଅଛି। ଅପସନ୍ ନମ୍ବର ସି ତ କେବେ ବି ହେବନି। ଏଠି ଗୋଲ୍ ଓରିଏଣ୍ଟେଡ୍ ବିହେଭିୟର ଆଉ ମେମୋରି କଥା କହିছে, ଏଟା ହେବନି। ସିମ୍ବଲ ଏଠି ମ୍ୟାଥମେଟିକାଲ ଜିନିଷ କିଛି ତାକୁ ଦିଆଯାଇନି, ତେଣୁ ଇଏ ବି ହେବନି। ଠିକ୍ ଅଛି। ବାକି ରହିଲା ଅପସନ୍ ନମ୍ବର ଦୁଇଟା ଅପସନ୍ ଆଉ ରହିଲା, ବୁଝିପାରୁଛ? ଆଉ ଦୁଇଟା ଅପସନ୍ ରହିଲା। ସେ ଦୁଇଟା ଅପସନ୍କୁ ଆମେ ଟିକେ ବର୍ତ୍ତମାନ କ'ଣ କରିବା? ପୋଷ୍ଟମର୍ଟମ୍ କରିବା, ବୁଝିପାରୁଛ? ଠିକ୍ ଅଛି। ପ୍ରଥମ ଅପସନ୍କୁ ଛାଡ଼, ଯେଉଁଟାକୁ ତୁମେ ବେଶୀ ପସନ୍ଦ କରୁଛ ସେଇଟାକୁ ଆମେ ଆସିବା। ଠିକ୍ ଅଛି। ସେ କହୁଛି operating logically with the concrete material. ଠିକ୍ ଅଛି, ଠିକ୍ ଅଛି। କଂକ୍ରିଟ୍ ମେଟେରିଆଲ, ଗୋଟେ ତାକୁ ମିଟ୍ ଦିଆଗଲା, ଗୋଟେ ତାକୁ ଚିଜ୍ ଦିଆଗଲା, ଆଉ ତାକୁ ବ୍ରେଡ୍ ଦିଆଗଲା। ଠିକ୍ ଅଛି। ଏ ତିନିଟା ଜିନିଷ ଦିଆଗଲା। ଠିକ୍ ଅଛି। ଏଇ ତିନିଟା ଜିନିଷ ତାକୁ ଦିଆଗଲା। ଠିକ୍ ଅଛି। ଏଇ ତିନିଟା ଜିନିଷ ତାକୁ ଦିଆଗଲା। ଏଇଟା ହେଉଛି କଂକ୍ରିଟ୍, ଆମେ କହିପାରିବା ଏଇଟା ହେଉଛି କଂକ୍ରିଟ୍ ମେଟେରିଆଲ। ଠିକ୍ ଅଛି। ଏଇ କଂକ୍ରିଟ୍ ମେଟେରିଆଲକୁ ନେଇକି ବର୍ତ୍ତମାନ ଯଦି ଆମେ କହିବା, ଠିକ୍ ଅଛି, ସେ କନକ୍ଲୁଜନରେ ପହଞ୍ଚିଲା ଏଇଟା କେଉଁ ପ୍ରକାର ସ୍ୟାଣ୍ଡୱିଚ୍। ଦେଖ, ମୁଁ ଯଦି କହିବି ଅପସନ୍ ନମ୍ବର ବି ଠାରୁ ଅପସନ୍ ନମ୍ବର ଏ କୁ ଟିକେ ବର୍ତ୍ତମାନ ଆମେ ଟିକେ ଭଲସେ ଟିକେ ମାନେ ନିରୀକ୍ଷଣ କରିବା। ଅପସନ୍ ନମ୍ବର ଏ କ'ଣ କହୁଛି ଦେଖ। ଅପସନ୍ ନମ୍ବର କହୁଛି ତାକୁ ପ୍ରଥମେ ଏଇ ଜିନିଷ ଗୁଡ଼ାକ ଦିଆଗଲା, ବୁଝିପାରୁଛ? କିନ୍ତୁ ଡିଟରମାଇନ୍ କରିବା ପାଇଁ କ'ଣ ଦିଆଗଲା? ସ୍ୟାଣ୍ଡୱିଚ୍ ଦିଆଗଲା, ବୁଝିପାରୁଛ? ଡିଟରମାଇନ୍ କରିବା ପାଇଁ କ'ଣ ଦିଆଗଲା? ସ୍ୟାଣ୍ଡୱିଚ୍ ଦିଆଗଲା, ବୁଝିପାରୁଛ? ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ସେଥିରେ ପଡ଼ିକି, ମାନେ ମିଟ୍ ବି ପଡ଼ିଛି, ଚିଜ୍ ବି ପଡ଼ିଛି, ବ୍ରେଡ୍ ବି ପଡ଼ିଛି, ତାମାନେ ଡାଇରେକ୍ଟ ଦିଆଗଲାନି, ତାକୁ ଇନଡାଇରେକ୍ଟଲି ସ୍ୟାଣ୍ଡୱିଚ୍ ଦିଆଗଲା। ଠିକ୍ ଅଛି। ଇନଡାଇରେକ୍ଟଲି ସେ କ'ଣ କଲା? ଠିକ୍ ଅଛି, ଠିକ୍ ଅଛି। ଦେଖ, ଏଇ କଥା କହିଲି ଯେ ସ୍ୟାଣ୍ଡୱିଚଟା ହେଉଛି ଡାଇରେକ୍ଟ ଅବଜେକ୍ଟ ନୁହେଁ, ବୁଝିପାରୁଛ? ସ୍ୟାଣ୍ଡୱିଚଟା ଡାଇରେକ୍ଟ ଅବଜେକ୍ଟ ନୁହେଁ। ଡାଇରେକ୍ଟ ଅବଜେକ୍ଟ ମାନେ ବୁଝିପାରୁଛ ନା? ତାକୁ ଏଇ ଜିନିଷ ଦିଆଯାଇକି ଡାଇରେକ୍ଟ ତାକୁ ଦିଆଯାଇନି ଯେ ମିଟ୍, ଚିଜ୍, ବ୍ରେଡ୍। ତାକୁ ଦିଆଯାଇଛି କ'ଣ? ତାକୁ ଦିଆଯାଇଛି ତମର ସ୍ୟାଣ୍ଡୱିଚ ଦିଆଯାଇଛି, ବୁଝିଲା? ତେଣୁ ସ୍ୟାଣ୍ଡୱିଚକୁ ସେ ପାଇଲା ପରେ କ'ଣ କରିଛି ନା ସବୁ ଗୁଡ଼ାକୁ ସେ କ'ଣ କରିଛି? କମ୍ବାଇନ୍ କରିଛି। ମାନେ ଯେତିକ ସେ ଜିନିଷ ନେଇଥିଲା, ମିଟ୍, ଚିଜ୍ ଆଉ ବ୍ରେଡ୍, ତାକୁ ପ୍ରଥମରୁ ସେ ଜାଣିସାରିଛି। ତାପରେ ଯାଇକି ସେ କ'ଣ କରିଛି? ଏଥିରେ ସେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିଛି, ବୁଝିଲା? ତେଣୁ ଏଇଟା ମୋର ଆନ୍ସର ଅପସନ୍ ନମ୍ବର ଏ ସହିତ ଯିବ। ଠିକ୍ ଅଛି, ବୁଝିଲା? ଅପସନ୍ ନମ୍ବର ଏଟା ହେବ କରେକ୍ଟ ଆନ୍ସର। କାରଣ ଯଦି ଡାଇରେକ୍ଟ ଯଦି ଆମକୁ କହିଥାନ୍ତା ଯେ କ'ଣ କହିଥାନ୍ତା, ଯଦି ଡାଇରେକ୍ଟ ଆମକୁ କହିଥାନ୍ତା, ଡାଇରେକ୍ଟ ଯଦି ଆମକୁ କହିଥାନ୍ତା ମିଟ୍, ଚିଜ୍ ଆଉ ବ୍ରେଡ୍ କଥା କହିଥାନ୍ତା, ତାହେଲେ ଆମେ ଏଇଠି କହିଥାନ୍ତେ କ'ଣ ଯେ କଂକ୍ରିଟ୍ ଅବଜେକ୍ଟକୁ ନେଇକି ସେ ଲଜିକାଲି ପରଫର୍ମ କରିଛି, ବୁଝିଲା? ତେଣୁ ଏଇଠି କରେକ୍ଟ ଆନ୍ସର ସ୍ୟାଣ୍ଡୱିଚ୍ ବାବଦରେ ପଚାରିଛି, ତେଣୁ ଆମେ କହିପାରିବା। ହେଲା, ଚଲ ନେକ୍ସଟ କୁହ, ଏଇଟା କୁହ, କରେକ୍ଟ ଆନ୍ସର କ'ଣ ହେବ? ଚାଲ କର, କୁହ କରେକ୍ଟ ଆନ୍ସର କ'ଣ ହେବ? କିଏ ଗୋଟେ କ'ଣ ଆସିଥିଲା, କ'ଣ ଗୋଟେ କହିଦେଇ ଚାଲିଗଲା। ହଁ, ଯିବେ ଯିବେ, ନିଲେଶ ଭାଇ ଯିବେ, ସମସ୍ତେ ଯିବେ। ସାର୍ଙ୍କର କ'ଣ ଏବେ ଏବେ ଗୋଟେ କ'ଣ ହବାର ଅଛି କହୁଥିଲେ, ମୁଁ ବି ଶୁଣିଥିଲି। ଯିବେ ଯିବେ, ସବୁ ପିଲା ଯିବେ, ମୁଁ ଇନଭାଇଟ୍ କରିଦେବି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, କିଛି ମାନେ ଟେନସନ୍ ନିଅନି। ମୁଁ ସବୁ ଟେଲିଗ୍ରାମ ଲିଙ୍କ ବି ଦେଇଦେବି, ସେ ଯାଇକି ସେଠି ଜଏନ୍ ହେଇଯିବେ, ବ୍ୟସ୍ତ ହୁଅନି, ବୁଝିହେଲା? ଆଉ ତମର ବି ଯଦି ବାହାଘର ଫାହାଘର ଅଛି, ତମେ ବି ଡାକିବ, ଆମ ପିଲାମାନେ ଯିବେ, ବୁଝିପାରୁଛ କି ନାହିଁ? କାହିଁକିନା କରୋନା ପରଠାରୁ ଆଉ ଟିକେ ଭୋଜି ଭାତ ପାଟିରେ ବାଜିନି, ବୁଝିପାରୁଛ କି ନାହିଁ? ଯିବେ ଯିବେ, ସବୁ ପିଲା ଯିବେ, ବ୍ୟସ୍ତ ହୁଅନି। କ୍ୱେଶ୍ଚନ କ'ଣ କହିଛି ଦେଖ। କ୍ୱେଶ୍ଚନ କହିଛି, which of the following learning theory suggest the change in behaviour due to the acquisition, reinforcement, ଆଉ ଗୋଟେ ଦେଇଛି application of association between stimulus from the environment and observation response in the individual. ମୁଁ ତମମାନଙ୍କୁ ଯେତେବେଳେ ପଢ଼େଇଥିଲି, ମୁଁ ତମମାନଙ୍କୁ କହିଥିଲି ଲର୍ଣ୍ଣିଂ ଥିଓରି ସାଧାରଣ ଭାବରେ ଯଦି ଆମେ କହିବା, ତ ଲର୍ଣ୍ଣିଂ ଥିଓରି ହେଉଛି ସାଧାରଣ ଭାବରେ ତିନି ପ୍ରକାର, ବା ଯେଉଁ ଲର୍ଣ୍ଣିଂ ପ୍ରପର୍ଟିଜ୍ ଯେଉଁ ରହିଛି ତମର ସାଧାରଣ ଭାବରେ ତିନି ପ୍ରକାର। କ'ଣ କ'ଣ ନା ପ୍ରଥମ କଥା ହେଉଛି ତମର ବିହେଭିୟରିଜିମ୍, ତାପରେ ହେଉଛି ତମର କ'ଣ ହ୍ୟୁମାନିଜିମ୍, ତାପରେ ହେଉଛି ତମର କ'ଣ କନଷ୍ଟ୍ରକ୍ଟିଭିଜିମ୍। କ'ଣ ଏଇ ତିନି ଜଣଙ୍କ ଭିତରେ ଡିଫରେନ୍ସ ନା, ବିହେଭିୟରିଜିମ୍ ମାନେ ହେଉଛି ଯେଉଁ ସାଇକୋଲୋଜିଷ୍ଟ ମାନେ ଲର୍ଣ୍ଣିଂ ଥିଓରିକୁ ବିହେଭିୟରିଜିମ୍ ଥିଓରି ଅନୁସାରେ ଦେଇଛନ୍ତି, ସେମାନେ ପ୍ରଥମେ କ'ଣ କରିଛନ୍ତି? ବିଭିନ୍ନ ପ୍ରକାର ଏନିମାଲ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି। ବିଭିନ୍ନ ପ୍ରକାରର ଏନିମାଲ ଉପରେ ସେମାନେ କ'ଣ କରିଛନ୍ତି? ଏକ୍ସପେରିମେଣ୍ଟ କରିଛନ୍ତି। ଏକ୍ସପେରିମେଣ୍ଟ କଲା ପରେ ଏନିମାଲ ପାଖରେ ଯାହା ବିହେଭିୟର ଦେଖାଯାଉଛି, ତ ତାକୁ ସେମାନେ କ'ଣ କରିଛନ୍ତି? ଆଣିକି ଡାଇରେକ୍ଟ ମଣିଷ ପାଖରେ ଆପ୍ଲାଏ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା, ଯଦି ଏକ୍ଜାମ୍ପଲ୍ ଆମେ କହିବା, ଏକ୍ଜାମ୍ପଲ୍ ହେଉଛି ଆପଣମାନେ ଥର୍ନଡାଇକିଙ୍କ ନିୟମ ଦେଖିପାରିବେ, ବୁଝିଲା? ଯେଉଁଟା ବିଲେଇ ଉପରେ ସେ ପରୀକ୍ଷା କରିଥିଲେ, ପାଭଲଭ କୁକୁର ଉପରେ ପରୀକ୍ଷା କରିଥିଲେ, ବୁଝିପାରୁଛ? କିନ୍ତୁ ହ୍ୟୁମାନିଜିମ୍ ଯେଉଁଟା ହେଉଛି ତମାନେ ଡାଇରେକ୍ଟ ଆମେ ଯଦି କହିବା, କାର୍ଲ ରୋଜର୍ସ, ଯେଉଁଟାକି ସେଲ୍ଫ ଆକ୍ଚୁଆଲାଇଜେସନ୍ ଉପରେ ଗୁରୁତ୍ୱ ଦେଇଥିଲେ। କାହା ଉପରେ ଗୁରୁତ୍ୱ ଦେଇଥିଲେ? ସେଲ୍ଫ ଆକ୍ଚୁଆଲାଇଜେସନ୍ ଉପରେ ଗୁରୁତ୍ୱ ଦେଇଥିଲେ, ଯାହାକି ଡାଇରେକ୍ଟ ସେ କ'ଣ କରିଥିଲେ? ଆପ୍ଲାଏ କରିଥିଲେ ଗୋଟେ ମଣିଷର ପଟେନ୍ସିଆଲିଟି ଉପରେ, ଗୋଟେ ମଣିଷର କ'ଣ ଆବଶ୍ୟକତା ଅଛି। ଆଉ ଗୋଟେ ହେଉଛି କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ କ'ଣ ନା, କନଷ୍ଟ୍ରକ୍ଟିଭିଜିମ୍ ହେଉଛି ଡାଇରେକ୍ଟ ମଣିଷ ଉପରେ ଆପ୍ଲାଏ ହେବ ଏବଂ ତାକୁ ଗୋଟେ ସ୍କୋପ୍ ଦିଆଯିବ, ଯିଏକି ନିଜର ନଲେଜକୁ ନିଜେ କ'ଣ କରିବ? କନଷ୍ଟ୍ରକ୍ଟ କରିବ, ବୁଝିଲା? ଏଠି କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି କେଉଁ ପ୍ରକାର ଥିଓରି ସଜେଷ୍ଟ କରୁଛି ତମର ରିଏନଫୋର୍ସମେଣ୍ଟ, ତା ସହିତ ଷ୍ଟିମୁଲି। ତାମାନେ ଏ ତ ସବୁ ଗୁଡ଼ାକ ତମର କ'ଣ ଏକ୍ସପେରିମେଣ୍ଟକୁ ପଳେଇଗଲାଣି। ଯେଉଁଟା ରିଏନଫୋର୍ସମେଣ୍ଟ ସ୍କିନର କହିଥିଲେ, ଷ୍ଟିମୁଲସ୍ କଥା, ଷ୍ଟିମୁଲସ୍ ରେସ୍ପନ୍ସ କଥା ତମର ଥର୍ନଡାଇକ୍ ବି କହିଥିଲେ, ପାଭଲଭ ବି କହିଥିଲେ, ବୁଝିପାରୁଛ? ଆଉ ଅବଜରଭେସନ କରୁଥିଲେ ସେମାନେ, ଗୋଟେ ଏକ୍ସପେରିମେଣ୍ଟ କରିକି ଅବଜରଭେସନ କରୁଥିଲେ। ତେଣୁ ୟାର କରେକ୍ଟ ଆନ୍ସର କ'ଣ ହବ? ବିହେଭିୟରିଜିମ୍ ହବ କରେକ୍ଟ ଆନ୍ସର, ବୁଝିଲା? ତେଣୁ କରେକ୍ଟ ଆନ୍ସର ହେଉଛି ବିହେଭିୟରିଜିମ୍। ଠିକ ଅଛି, ଚାଲ କୁହ। A school teacher Sims is entitled to, କୁହ କରେକ୍ଟ ଆନ୍ସର କ'ଣ ହବ? ହ୍ୟାଲୋ ଆଜ୍ଞା, କ୍ଲାସ୍ରେ ଅଛି। କିଏ କହୁଥିଲେ? ହଁ, କ'ଣ କହୁଥିଲେ? ଆରେ ମୁଁ କ୍ଲାସ୍ରେ ଅଛି ବା, ମୁଁ ଉଠେଇବି କେମିତି? ସେଇଟାରେ ଚାଲିଥିଲା, କହୁନ। ହଉ ହେଲା, କହୁନ, କୁହ କୁହ କୁହ। ମୁଁ କ୍ଲାସ୍ ସାରି କଲ୍ କରିଥାନ୍ତି, କହୁନ। ମୁଁ ସରିଲା ବେଳକୁ 9ଟା ହେଇଯିବ। କ'ଣ ହେଇଛି? କ'ଣ ହେଇଛି? ଆରେ ମୁଁ କ୍ଲାସ୍ରେ ରହିକି କେମିତି କହିବି? ମୁଁ କ୍ଲାସ୍ଟା ସରୁ, ମୁଁ ଫୋନ୍ କରୁଛି, ଇମିଡ଼ିଏଟ୍ ଫୋନ୍ କରିବି। ହଁ, କରିବି, ଇମିଡ଼ିଏଟ୍ କରିବି, ହେଲା। ହୁଁ। ଦେଖ କ୍ୱେଶ୍ଚନ୍ କ'ଣ କହୁଛି, ଦେଖ କ୍ୱେଶ୍ଚନ୍ କ'ଣ କହୁଛି, କ୍ୱେଶ୍ଚନ୍ କ'ଣ କହୁଛି। କ୍ୱେଶ୍ଚନ୍କୁ ପ୍ରଥମେ ବୁଝ। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, ଏଜ୍ ଏ ସ୍କୁଲ ଟିଚର, ସୀମା କଥା ଏଠି କୁହାଯାଇଛି। କାହା କଥା କୁହାଯାଇଛି? ସୀମା କଥା କୁହାଯାଇଛି, ବୁଝିଲା? Is ଏଣ୍ଟାଇଟେଲ୍ ଟୁ, ୟା ଭିତରେ ସୀମା ସହିତ କୋଉଟା ମାନେ ମେଳ ଖାଇବ? ଗୋଟେ ସୀମା ହେଉଛି ଜଣେ ସ୍କୁଲ ଟିଚର, ସୀମା ହେଉଛି ଜଣେ ସ୍କୁଲ ଟିଚର। ତେଣୁ ୟା ସହିତ କୋଉଟା ତମର ସୀମା ସହିତ ବେଶୀ ମାନେ ପରିଚିତ? ମାନେ ଜଣେ ସ୍କୁଲ ଟିଚର ହିସାବରେ ଖାଲି ସୀମା କାହିଁକି, ଆମମାନଙ୍କ ମଧ୍ୟ ଆମମାନଙ୍କ କଥା ବି ଆମେ କହିପାରିବା। ତେଣୁ କ'ଣ ହେବ ନା ଆଡାପ୍ଟିଂ, କୋଲାବରେଟିଭ, ଆଉ ଗୋଟେ ହେଉଛି କୋଅପରେଟିଭ ଟିଚିଂ, ବୁଝିଲା? ଏଇ ଦୁଇଟା କଥା କିଏ କହିଥିଲେ? କୋଲାବରେଟିଭ ଆଉ କୋଅପରେଟିଭ ଟିଚିଂ କଥା କିଏ କହିଥିଲେ? ତମର ବାଇଗଟ୍ସକି କହିଥିଲେ। କିଏ କହିଥିଲେ? ବାଇଗଟ୍ସକି କହିଥିଲେ, ବୁଝିଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ। ଦେଖ, ଏ ଡେଫିନେସନ ଅଫ the learning ପଳେଇ ଆସିଲା। Definition of the learning question କ'ଣ କହୁଛି ଦେଖ। କ୍ୱେଶ୍ଚନ କହୁଛି, learning is the development that comes from the exercise and effort. Exercise ଆଉ ନିଜର ଏଫର୍ଟ ବଳରେ ଲର୍ଣ୍ଣିଂଟା ସମ୍ଭବ ହେଇଥାଏ। And through learning the children acquire the competency ଏବଂ ତା ସହିତ ୟୁଜିଂ ଦ ହେରିଡିଟି ରିସୋର୍ସ। ଏଇ କଥାଟା କିଏ କହିଥିଲେ? ଦେଖୁଛ, ଡାଇରେକ୍ଟ କ୍ୱେଶ୍ଚନ। ଲର୍ଣ୍ଣିଂ ମାନେ ତାର ଡେଫିନେସନ ବି ତମମାନଙ୍କର ପରୀକ୍ଷାରେ ପକଉଛି। ଏଇ କଥାଟା କିଏ କହିଥିଲେ? ଏବଂ ଲର୍ଣ୍ଣିଂର ଡେଫିନେସନ ଭିତରେ ତମର ହେରିଡିଟିକୁ ବି ନାଇଛନ୍ତି, ସେ କିଏ? ହରଲକ୍, ୱାର୍ଡସୱର୍ଥ ନା ତମର ହେଉଛି ସ୍ମିଥ୍ ନା ଆପଣଙ୍କର ମର୍ଫେ? 75 ନମ୍ବର କ୍ୱେଶ୍ଚନ, କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? ମନେ ରଖ, ଏଇଟା ମର୍ଫେ କହିଥିଲେ। କିଏ କହିଥିଲେ? ମର୍ଫେ କହିଥିଲେ, ମର୍ଫେ କହିଥିଲେ, ବୁଝିଲା? ଠିକ ଅଛି, ଚାଲ। A newborn bird's behavior is attached to first large moving object. This is called as dash. କ'ଣ କୁହ, କରେକ୍ଟ ଆନ୍ସର କ'ଣ ହବ? କୁହ, କରେକ୍ଟ ଆନ୍ସର କ'ଣ ହବ? A newborn behavior is attached to first large you new a newborn bird behavior is attached to the first large move object. It is called as. ହଁ।
ଚାର୍ଜ ନେଇଥିଲା ମୋବାଇଲ।
ତ କ'ଣ ହବ କୁହ? ଏଇଟା କରେକ୍ଟ ଆନ୍ସର କ'ଣ ହବ? ବହୁତ ସାରା ପିଲା ୟାର ଆନ୍ସର ରିଫ୍ଲେକ୍ସ ବୋଲି ଦେଇଥିବେ, ନୁହେଁ କି? ବହୁତ ସାରା ପିଲା ୟାର ରିଫ୍ଲେକ୍ସ ବୋଲି ୟାର ଆନ୍ସର ଦେଇଥିବେ, ରିଫ୍ଲେକ୍ସ ବୋଲି ଦେଇଥିବେ, ନୁହେଁ କି? ରିଫ୍ଲେକ୍ସ, ଇନେଟ୍ ବିହେଭିୟର। ଦେଖ, ମନେ ରଖ, ୟାର କରେକ୍ଟ ଆନ୍ସର ହେଉଛି ତମର ଇମ୍ପାର୍ଟିଂ। ଇମ୍ପାର୍ଟିଂ, ଆକ୍ଚୁଆଲି ଇମ୍ପାର୍ଟିଂ କ'ଣ? ଦେଖ, ଯେତେବେଳେ ଗୋଟେ ନୂଆ ଚଢ଼େଇଟେ ଯେତେବେଳେ, ଏଇଟା ଛୁଆ ତମର ହେଉଛି ବିଶେଷ କରିକି ମାନେ ଆଉଟସୋର୍ସ କ୍ୱେଶ୍ଚନ୍ ଏଗୁଡ଼ାକ, ବୁଝିଲା? ତେଣୁ ଦେଖ, ଯେତେବେଳେ ଗୋଟେ ନୂଆ ଚଢ଼େଇ ଯେତେବେଳେ କ'ଣ ହୁଏ, ବସାରେ ମାନେ ଜନ୍ମ ନିଏ, ତ କିଛି ଦିନ ଗଲା ପରେ ସେ ଯେତେବେଳେ ବଡ଼ ବଡ଼ ଜିନିଷ ଦେଖେ, ତ ସେତେବେଳେ ସେ ତାରି ଆଡ଼କୁ ଆକୃଷ୍ଟ ହେଇଯାଏ। ଏଇ କଥାଟାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଇମ୍ପ୍ରିଣ୍ଟିଂ ବୋଲି କହିଥାନ୍ତି। ଇମ୍ପାର୍ଟିଂ ମୁଁ କହିଥିଲି, ଏଇଟା ହେଉଛି ଇମ୍ପ୍ରିଣ୍ଟିଂ। ତାକୁ କ'ଣ କହନ୍ତି? ଇମ୍ପ୍ରିଣ୍ଟିଂ ବୋଲି ଆମେ ତାକୁ କହିଥାନ୍ତି, ବୁଝିଲା? ଦେଖ, ଇମ୍ପ୍ରିଣ୍ଟିଂ, ଏଟାକୁ ଆମେ କ'ଣ କହିଥାନ୍ତି? ଇମ୍ପ୍ରିଣ୍ଟିଂ ବୋଲି ଆମେ ତାକୁ ସାଧାରଣ ଭାବରେ କହିଥାନ୍ତି, ବୁଝିଲା? ଦେଖ, ଏଠି ଦେଖ, ତମମାନଙ୍କୁ ଦେଖାଇ ଦେଉଛି ଇମ୍ପ୍ରିଣ୍ଟିଂର ଅର୍ଥ କ'ଣ। ଏଟା ହେଉଛି ତମର ସାଇକୋ ବାୟୋଲୋଜି, ମାନେ ଦୁଇଟା ମିଶିକି ଏଟା କହିଛି ସେ, ବୁଝିଲା କି ନାହିଁ? ତ ଦୁଇଟା କଥା ଏଠି କୁହାଯାଇଛି। ସାଇକୋ ବାୟୋଲୋଜି ମାନେ ତମର ସାଇକୋଲୋଜି ବି କହୁଛି ଆଉ ବାୟୋଲୋଜି ବି କହୁଛି, ବୁଝିଲା? ତ କ'ଣ ସେଟା କହୁଛି, ତାର ପ୍ରକୃତ କଥାଟା? ପ୍ରକୃତ କଥାଟା କ'ଣ କହୁଛି ଦେଖ। ପ୍ରକୃତ କଥାଟା ଏଇ କଥା କହୁଛି, format of the learning in which a very young animal fixes its attention to the first object with which its visual, auditory and tactile experience and thereafter follow that the object. ବୁଝିଲା? ଠିକ ଅଛି, ବୁଝିପାରିଲ? ଖାଲି ଚଢ଼େଇ ନୁହେଁ, ଯେକୌଣସି ଏନିମାଲ କଥା ବି ଏଠି କୁହାଯାଇଛି, ବୁଝିଲା? ସେଟା ହେଉଛି ସାଇକୋ ବାୟୋଲୋଜିର ଗୋଟେ ପାର୍ଟ। ବୁଝିପାରିଲ ସମସ୍ତେ? ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? କ୍ଲିଅର ସମସ୍ତେ? ବୁଝା ପଡୁଛି ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ ତ? ସମସ୍ତଙ୍କୁ ବୁଝା ପଡ଼ିଲା ତ? ସମସ୍ତେ ବୁଝିପାରିଲ? କ୍ଲିଅର? ସମସ୍ତେ ବୁଝିପାରିଲ? ଓକେ, ଠିକ ଅଛି। ଚାଲ ଦେଖ, ଦେଖ ଛୁଆ, ଆଉ ଗୋଟେ କଥା ମୁଁ ତମକୁ କହିଦେଉଛି। ଏନିମାଲକୁ ଛାଡ଼ି ଦେଇକି ଯଦି ବେବି କଥା କହିଥାନ୍ତା, ଯଦି ଏନିମାଲକୁ ଛାଡ଼ି ଦେଇକି ଯଦି ବେବି କଥା କହିଥାନ୍ତା, ସେ ଜାଗାରେ ତମର କ'ଣ ହେଇଥାନ୍ତା? ରିଫ୍ଲେକ୍ସ ହେଇଥାନ୍ତା। ରିଫ୍ଲେକ୍ସ ଆକ୍ସନ୍ ମାନେ, ରିଫ୍ଲେକ୍ସ ଆକ୍ସନ୍ ମନେ ପକାଅ, ସେନ୍ସରି ମୋଟର ଷ୍ଟେଜ୍ ପିରିୟଡ଼ରେ ତମେମାନେ ପଢ଼ିକି ଆସିଛ, ବୁଝିଲା? ଠିକ୍ ଅଛି। ତମେ ବେଷ୍ଟ ଏକ୍ଜାମ୍ପଲ୍ ମୁଁ ତମମାନଙ୍କୁ ଏଠି ଦେଇଦେଉଛି। ଦେଖ, କ'ଣ ସାର୍, କ'ଣ ସେଟା ବେବି ଠାରେ ଦେଖାଯାଏ? ସାଧାରଣ ଭାବରେ ମୁଁ କହିବି। ଦେଖ, ତମର ଏଠି ବାର୍ଡସ୍ କଥା କୁହାଯାଇଥିଲା ବୋଲି ଏଟା ହେଉଛି ଇମ୍ପ୍ରିଣ୍ଟିଂ ହେଲା, ବୁଝିପାରୁଛ କି ନାହିଁ? ଇମ୍ପ୍ରିଣ୍ଟିଂ ହେଲା। କିନ୍ତୁ ଯଦି ସ୍ମଲ୍ ବେବି କଥା କହିଥାନ୍ତା, ତାହେଲେ ସେ ଜାଗାରେ ଆମେ ରିଫ୍ଲେକ୍ସ ବୋଲି କହିଥାନ୍ତା। ସାର୍, କେମିତି ଆମକୁ ଟିକେ ଦେଖାଇ ଦିଅନ୍ତୁ। ସो ଦେଖିଛ, ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ ଏବଂ ଶେଯରେ ଶୋଇଥାଏ, ବୁଝିଲା? ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ ଏବଂ ଶେଯରେ ଶୋଇଥାଏ, ତ ତାକୁ ଯଦି ତମେ ଗୋଟେ ଏରକମ ଝୁମୁକା କ'ଣ କରିବ, ଟାଙ୍ଗିଦେବ। କ'ଣ କରିବ? ଗୋଟେ ଝୁମୁକା ଟାଙ୍ଗିଦେବ, ତମେ ଦେଖିବ ସେ ହାତ ବଢ଼େଇବ, ଗୋଡ଼ ହଲେଇବ। ଏଇଗୁଡ଼ାକୁ ରିଫ୍ଲେକ୍ସ ଆକ୍ସନ୍ ବୋଲି କହିଥାନ୍ତି। ମାନେ ଯେଉଁଟା ତାକୁ ବଡ଼ ଦେଖାଯାଏ, ସେ ସେଇଆଡ଼ିକି ଆକୃଷ୍ଟ ହୁଏ। ବୁଝିପାରିଲ? ଠିକ୍ ଅଛି, କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? କ୍ଲିଅର? ଠିକ୍ ଅଛି, କ୍ଲିଅର ସମସ୍ତେ? ଆଗକୁ ବଢ଼ିବା, ଚାଲ ନେକ୍ସଟ। ନା ନା, ଏତେ ଇଏ କରନି, କୁହ। କ୍ୱେଶ୍ଚନ କହିছে, teacher reinforce the rule that forbid the students ridicule each other and particularly when they are in a discussion. Respect for one another is high priority. Such reinforcement is an example of dash. Question କୁ ବୁଝ। ତାଇ କ୍ୱେଶ୍ଚନ ଟିକେ ଛୋଟ ଦେଖାଉଥିବ, ନୁହେଁ କି? ତାକୁ କ'ଣ କୁହାଯାଏ? A teacher reinforce the rules for forbid the students Ridicule each other and particularly when they are in discussion and respect one to another high priority. Such reinforcement is example of. ପ୍ରକୃତରେ ଏଇଟା କିନ୍ତୁ ମୁଁ ଯଦି କହିବି, ଏଠି ରିଏନଫୋର୍ସମେଣ୍ଟ କଥା କୁହାଯାଉଛି, ମାନେ ଏଇଟା ହେଉଛି ଆକ୍ଚୁଆଲି ଅପେରାଣ୍ଟ କଣ୍ଡିସନିଂ ଥିଓରି ହେବା କଥା। ଏଇଟା କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଛି। କ୍ୱେଶ୍ଚନଟା ଟିକେ ଡାଉଟ୍ ଅଛି। ମୁଁ ତୁମକୁ ଏଇ କ୍ୱେଶ୍ଚନଟା ବୁଝିକି ତୁମମାନଙ୍କୁ ରାଇଟ୍ ଆନ୍ସର୍ ରେସ୍ପେକ୍ଟିଭ ଟେଲିଗ୍ରାମରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। କାରଣ ରିଏନଫୋର୍ସମେଣ୍ଟ କଥା ତୁମର କେବଳ କୁହାଯାଇଥିଲା ହେଉଛି କେଉଁଥିରେ? ଅପେରାଣ୍ଟ କଣ୍ଡିସନିଂ ଥିଓରିରେ କୁହାଯାଇଥିଲା। ବୁଝିପାରୁଛ? ଅପେରାଣ୍ଟ କଣ୍ଡିସନିଂ ଥିଓରିରେ କୁହାଯାଇଥିଲା, ଯେଉଁଟାକି ବି.ଏଫ୍. ସ୍କିନର କହିଥିଲେ। ଚଲ, ସରି, ଠିକ୍ ଅଛି। ବଡ଼ କ୍ୱେଶ୍ଚନ୍ ଦରକାର ତ? ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଗୁଡ଼ା କାଲି ଆଉ ଥରେ ତାକୁ ମଡ଼ିଫାଏ କରିଦେବି କ୍ୱେଶ୍ଚନ୍ ଗୁଡ଼ା। ଠିକ୍ ଅଛି, ଚାଲ ପ୍ରଥମ କ୍ୱେଶ୍ଚନ୍ କର। ଠିକ୍ ଅଛି, ବଡ଼ କ୍ୱେଶ୍ଚନ୍ ଦରକାର। ବଡ଼ କ୍ୱେଶ୍ଚନ୍କୁ ମୁଁ କାଲିକି ଆଉ ଥରେ ସେ କ୍ୱେଶ୍ଚନ୍ ଗୁଡ଼ାକ ମଡ଼ିଫାଏ କରିକି ନେଇ ଆସିବି, ହେଲା। ଠିକ୍ ଅଛି, ଦେଖିବା ପାଇଁ ଅସୁବିଧା ହେଉଛି। ଠିକ୍ ଅଛି, କନଷ୍ଟ୍ରକ୍ଟିଭିଜିମ୍ ହେବନି ସେଠି। ଏଇଟା ବିହେଭିୟରିଜିମ୍ ରିଏନଫୋର୍ସମେଣ୍ଟ କଥା କହିଛି, କେବେ ବି କନଷ୍ଟ୍ରକ୍ଟିଭିଜିମ୍ ଆସିବନି ସେଠି। କର, କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି ଟିଏଲ୍ଏମ୍ ପାଇଁ? କୋଉଟା? ଟେମ୍ପୋରାରୀ ରିଟେନସନ୍ ଟିଏଲ୍ଏମ୍ କେବେ ବି ଦିଏ ନାହିଁ। ବୁଝିପାରୁଛ? ପ୍ରଥମ କଥା ଟେମ୍ପୋରାରୀ କଥା କହିଛି, ଦୁଇରେ ଟେମ୍ପୋରାରୀ କଥା କହିଛି। ବୁଝିପାରୁଛ କି ନାହିଁ? ଏଠି ମୁଁ ଏଇଟା ଇନଫର୍ମାଲ ବୋଲି ଭାବିଦେଲି। ତେଣୁ ଟେମ୍ପୋରାରୀ କଥା କହିଛି, ତେଣୁ ଏଇଟା ହେବ ନାହିଁ। ତେଣୁ କରେକ୍ଟ ଆନ୍ସର ହେଉଛି ଓନ୍ଲି ୱାନ୍ ଟ୍ରୁ ହେବ। ବୁଝିଲା? ଠିକ୍ ଅଛି, ଓନ୍ଲି ୱାନ୍ ତମର କ'ଣ ହେବ? ଟ୍ରୁ ହେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ କର। କ୍ୱେଶ୍ଚନ କହିଛି, TLM are the tools that can make a learners learn a concept with dash. ଯଦି ପିଲାମାନଙ୍କୁ ଟିଏଲ୍ଏମ୍ ବ୍ୟବହାର କରିକି ଯଦି ଆମେ ପିଲାମାନଙ୍କୁ ଶିଖଉଛେ, ତାହେଲେ ପିଲାମାନେ କିପରି ଶିଖିବେ? ଇଜିଲି, ଡିଫିକଲ୍ଟଲି, ବୋର୍ଡମ୍, କନଫ୍ୟୁଜନ୍। ତ ନିଶ୍ଚିତ ଭାବରେ ଏ ତିନିଟା ଅପସନ୍ କଟିଯିବ। କରେକ୍ଟ ଆନ୍ସର ଇଜିଲି ଶିଖିବେ ସେମାନେ। ବୁଝିପାରୁଛ କି ନାହିଁ? ତ ଇଜିଲି ସେମାନେ ଶିଖିବେ। ହେଲାନି, ସେଟଅପ୍ ହେଲାନି, ସେ ଦେଖାଯାଉନି, ସେ କାଲିକି ଦେଖିବା, କାଲିକି କରିବା, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, which of the following is a feature of learner centered approach? ୟା ଭିତରେ କୋଉଟା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚର ଫିଚର୍ସ? ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚର ଗୋଟେ ଫିଚର୍ସ, ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚର ଗୋଟେ ଫିଚର୍ସ କଥା କହିଛି। ତ କ'ଣ ହବ? ଲର୍ଣ୍ଣର ଆର୍ ଆକ୍ଟିଭ ପାର୍ଟିସିପେଣ୍ଟ ହେଇପାରିବ, ଟିଚର ଏନଗେଜ ଦ ଷ୍ଟୁଡେଣ୍ଟସ୍ ହବନି, ଟିଚର୍ସ ଡିସାଇଡ୍ସ ହବନି, ଲର୍ଣ୍ଣର୍ସ ଆର୍ ଡିପେଣ୍ଡେଣ୍ଟ ହବ ନାହିଁ। ବୁଝିପାରୁଛ କି ନାହିଁ? ବୁଝିଲା? କ୍ଲିୟର ସମସ୍ତେ? ଚલો next. Which of the following is an objective type of test? Objective type ଦେଖୁଛ, ଏଇ ସିଫ୍ଟର କ୍ୱେଶ୍ଚନ କେମିତି ପକେଇଥିଲା, ବୁଝି ହେଉଛି କି ନାହିଁ? ଏଇ ସିଫ୍ଟର କ୍ୱେଶ୍ଚନ କେମିତି ପକେଇଥିଲା ଦେଖ। ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଟ୍ରୁ ଆଣ୍ଡ ଫଲ୍ସ। ୟା ପୂର୍ବ ସିଫ୍ଟରେ ପକେଇଥିଲା ଟ୍ରୁ ଆଣ୍ଡ ଫଲ୍ସଟାକୁ କେମିତି ପକେଇଥିଲା? କେମିତି ପକେଇଥିଲା ଦେଖୁଛ? ଏଠି କେମିତି କ୍ୱେଶ୍ଚନ ପକେଇଛି। ତେଣୁ ଚାଲ next question. Diagnostic evaluation is specially conducted identify and remove dash. Diagnostic evaluation ଆମେ କାହିଁ କରିବା? ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆମେ କରିବାର ମୂଳ କାରଣ କ'ଣ ନା, ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆମେ ଏଇ ଯୋଗୁଁ କରିଥାନ୍ତି, ପିଲାମାନଙ୍କର କ'ଣ ଡିଫିକଲ୍ଟିଜ୍ ଅଛି ତ ତାକୁ ଜାଣିବା ପାଇଁ। ବୁଝିପାରୁଛ? ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ କହିଛି, knowing the student strength and weakness. ପିଲାର ଷ୍ଟ୍ରେନ୍ଥ କେତେ ରହିଛି, ପିଲାର ୱିକନେସ୍ କେତେ ରହିଛି, ତାକୁ ଜାଣିବା ପାଇଁ ଟିଚର କୋଉ ପ୍ରକାର ଆସେସମେଣ୍ଟ କରିବେ? ତାଳି ନାହିଁ ଭାଇ, ରଖିଦେ। ତେଣୁ କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ? ନିଶ୍ଚିତ ଭାବରେ ଆମେ କହିପାରିବା ଡାୟାଗ୍ନୋଷ୍ଟିକ୍, ଡାୟାଗ୍ନୋଷ୍ଟିକ୍ ନୁହେଁ କି? ଚାଲ next. Summative assessment is dash. Summative assessment କ'ଣ? Summative assessment is dash. Summative ଆସେସମେଣ୍ଟଟା କ'ଣ? ସମେଟିଭଟା ଆସେସମେଣ୍ଟ କ'ଣ? Assessment of learning as ହବନି, ଅଫ୍ ଲର୍ଣ୍ଣର୍ସ ହୁଏନି, ଫର୍ ବି ହବନି। ଫର୍ଟା ହେଉଛି ଫର୍ମେଟିଭ। ତେଣୁ correct answer option number A ହବ କରେକ୍ଟ ଆନ୍ସର। ବୁଝିହେଲା? ଚାଲ next. Zone of proximal development କିଏ ଦେଇଥିଲେ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କିଏ ଦେଇଥିଲେ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କିଏ ଦେଇଥିଲେ? ଆରାମସେ କର, ଆରାମସେ କର। ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କିଏ ଦେଇଥିଲେ?
ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ତୁମର ଭାଇଗୋଟ୍ସ୍କି ଦେଇଥିଲେ। ପିଲା କ'ଣ କରିବେ? ଅପସନ୍ରେ ଦେଖିବେ ଭାଇଗୋଟ୍ସ୍କି, ପ୍ରଥମ ଭାଇଗୋଟ୍ସ୍କିଟାକୁ ସେ ଦେଖିବେନି, ଦେଖିକି କେଉଁଟା ମାରିଦେବେ କହିଲ? ସେକେଣ୍ଡଟାକୁ ମାରିଦେବେ। ମାରିବନି ସେଭଳିଆ, ବୁଝିପାରୁଛ? ସେଭଳିଆ କେବେ ବି ମାରିବନି। ରିକ୍ୱେଷ୍ଟ ଟୁ ଅଲ୍, ବୁଝିଲା? କେବେ ବି ସେଭଳିଆ ମାରିବ ନାହିଁ। ନେକ୍ସଟ ଆମେ ଯଦି ଦେଖିବା, କେଉଁ ଷ୍ଟେଟମେଣ୍ଟଟା ଏ ଭିତରେ ଟ୍ରୁ ଅଛି? କେଉଁ ଷ୍ଟେଟମେଣ୍ଟଟା ୟା ଭିତରେ ଟ୍ରୁ ଅଛି? Behaviorist perspective focus on the observable, ଯେଉଁଟା ମୁଁ ତୁମକୁ ଏବେ ଟିକେ ପୂର୍ବରୁ କହିକି ଆସିଲି। ଯେଉଁମାନେ ବିହେଭିୟରିଷ୍ଟ ରହିଛନ୍ତି, ସେମାନେ ଅବଜର୍ଭକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଉ constructive, sorry, cognitive, whereas the cognitive, ଯେଉଁ କଗ୍ନେଟିଭିଷ୍ଟ ରହିଛନ୍ତି, ସେମାନେ କାହା ଉପରେ? Role of internal cognitive process ଉପରେ ସେମାନେ ଗୁରୁତ୍ୱ ଦେଇଥାନ୍ତି। ବୁଝିହେଲା? ଚલો, ନେକ୍ସଟ କ୍ୱେଶ୍ଚନ କହିଛି, in which approach do the learners choose what they will learn and how they will learn and how they will assess their own learning? Own learning. Adjust କରିଦିଅ, ଗୋଟେ ଗୋଟେ କ୍ୱେଶ୍ଚନ୍ ନହେଲେ ସ୍କିପ୍ କରିଦିଅ। ସେଟା ରେକର୍ଡେଡ଼ ହେଇଗଲେ ଦେଖାଯିବ, ହେଲା? ସେଟା ରେକର୍ଡେଡ଼ ହେଇଗଲେ ଦେଖାଯିବ। କ'ଣ ହବ କରେକ୍ଟ ଆନ୍ସର? ତ ୟାର କରେକ୍ଟ ଆନ୍ସର କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। Learner centered approach, option number A ହବ। ଚलो next. Which of the following along with the teaching makes the teaching learning transaction effective? କୋଉଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ କୋଉଟା ଇଫେକ୍ଟିଭ କରେଇଥାଏ? କମ୍ପିଟେଟିଂ, ପନିସିଂ, ଟେଷ୍ଟିଂ, ଆଉ ଗୋଟେ ଦେଇଛି ତମର ପ୍ରୋକ୍ରାଷ୍ଟିନେଟିଂ। କୋଉଟା ହବ? ଟେଷ୍ଟିଂ ହେଲା। ଚलो next. The public examination conducted by the appropriate school board, ଏଟାକୁ ଆମେ କ'ଣ କହିବା? ଗୋଟେ ପବ୍ଲିକ ଏକ୍ଜାମିନେସନ କରାଯାଉଛି ସ୍କୁଲରେ। କ'ଣ ପବ୍ଲିକଟା ଗୋଟେ କାହାର ପାର୍ଟ? ପବ୍ଲିକ ଗୋଟେ କାହାର ପାର୍ଟ? ପବ୍ଲିକ ହେଉଛି ଏକ୍ସଟର୍ନାଲ ପାର୍ଟ, ଏକ୍ସଟର୍ନାଲ ପାର୍ଟ ନୁହେଁ କି? ତେଣୁ ଯେହେତୁ ଏକ୍ସଟର୍ନାଲ ପାର୍ଟ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କରେକ୍ଟ ଆନ୍ସର କ'ଣ ହେବ? ଏକ୍ସଟର୍ନାଲ ଆସେସମେଣ୍ଟ ହେବ କରେକ୍ଟ ଆନ୍ସର। ବୁଝିଲା? ଚାଲ next. A toddler attempting to walk helped by her parents. ଯେତେବେଳେ ପିଲାଟି ଟୁଡଲର ଅବସ୍ଥାରେ ଥାଏ, ତ ସେତେବେଳେ ସେ ତା ମାନେ ଜଷ୍ଟ ଚାଲିବା ଆରମ୍ଭ କରେ ଯେଉଁଟା, ସେତେବେଳେ ସେ ତା ବାପାଙ୍କର ବା ପ୍ୟାରେଣ୍ଟସ୍ଙ୍କର ହେଲ୍ପରେ ଚାଲିବା ଆରମ୍ଭ କରିବାକୁ ପ୍ରୟାସ କରିଥାଏ ଏବଂ ସେଇ ସମୟରେ ପ୍ୟାରେଣ୍ଟସ୍ ବି ତାକୁ କ'ଣ କରିଥାନ୍ତି? ସପୋର୍ଟ ଦେଇଥାନ୍ତି। ସେଇଟାକୁ ଆମେ କ'ଣ କହିବା? ସେ ସପୋର୍ଟଟାକୁ ଆମେ କ'ଣ କହିବା? ସେ ସପୋର୍ଟଟାକୁ ଆମେ ସାଧାରଣ ଭାବରେ ସ୍କାଫୋଲ୍ଡିଂ ବୋଲି କହିବା। ସ୍କାଫୋଲ୍ଡିଂ ହେବ କରେକ୍ଟ ଆନ୍ସର। ଚલો next. Children speak to themself, ନିଜ ନିଜ ସହିତ ସେ କଥାବାର୍ତ୍ତା କରୁଛି। Solving a word problem in mathematics, ଗଣିତରେ ଯେତେବେଳେ ପଢ଼ୁଛି, a plus Veer whole square is equal to a square plus b square plus 2ab, ତେଣୁ ପକେଇଦେଲେ 100 ପ୍ଲସ୍ 2ର ସ୍କୋୟାର। ଏଇ ଯେଉଁ ନିଜେ କଥାବାର୍ତ୍ତା କଲା, ସେ ନିଜେ କଥାବାର୍ତ୍ତା କରିବା ଢଙ୍ଗକୁ କ'ଣ କହିବା ୟା ଭିତରେ? ନିଜେ କଥାବାର୍ତ୍ତା କରିବା ଢଙ୍ଗକୁ ଆମେ କ'ଣ କହିବା?
କରେକ୍ଟ ଆନ୍ସର ହେଉଛି ପ୍ରାଇଭେଟ୍ ସ୍ପିଚ୍ ହେବ କରେକ୍ଟ ଆନ୍ସର। ଚାଲ next. Which approach stress on the individuality of a child? Individuality ମୁଁ କହିସାରିଛି। ଖାଲି ଇଣ୍ଡିଭିଜୁଆଲିଟି ନୁହେଁ, ତା ସହିତ ଗୋଟେ ପିଲାର ସେଲ୍ଫ ଆକ୍ଚୁଆଲାଇଜେସନକୁ ବି ଗୁରୁତ୍ୱ ଦିଏ। ବୁଝିପାରୁଛ? ସେଲ୍ଫ ଆକ୍ଚୁଆଲାଇଜେସନକୁ ବି ଗୁରୁତ୍ୱ ଦିଏ। ତ ସେଇଟା କିଏ? କରେକ୍ଟ ଆନ୍ସର କ'ଣ ହେବ? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ବୁଝିଲା? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଚାଲ ନେକ୍ସଟ କର, କୋଉଟା ଟ୍ରୁ ଅଛି? People learn at different rates, people learn at only, only ଅଛି ହବନି। People learn at only ହବନି। People learn at same rate, କୌଣସି ପିଲା ନିଜ ଢଙ୍ଗ ମାନେ ସମାନ ରେଟ୍ରେ ଶିଖନ୍ତି ନାହିଁ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ। ଦେଖିବ, ଛର ଛର କରିବ। ଚାଲ next. Four types of learning styles: visual, auditory, reading, writing. ଆଉ ଗୋଟେ ହେଉଛି ତମର କାଇନେସ୍ଥେଟିକ୍। ବୁଝିପାରୁଛ? ୟାକୁ ଯଦି ଆମେ ସର୍ଟକଟ୍ରେ ଲେଖିବା ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, ନେମୋନିକ୍ସ ବୋଲି କହିଥାନ୍ତି। ଯଦି ୟାର ନେମୋନିକ୍ସ କରିବା, ତ ୟାର ନେମୋନିକ୍ସ କ'ଣ ହେବ? ୟାର ନେମୋନିକ୍ସ ଗୁଡ଼ାକ କ'ଣ ହେବ? କ'ଣ ହେବ? ପ୍ରଥମେ ଆସିଲା ଭି, ତାପରେ A, visual, auditory, reading and writing ଗୋଟେ ନିଆଯାଇଛି। ରିଡ଼ିଂ ଆଣ୍ଡ ରାଇଟିଂ ଗୋଟେ ନୁହେଁ କି? ରିଡ଼ିଂ ଆଣ୍ଡ ରାଇଟିଂ, ରିଡ଼ିଂ ବା ରାଇଟିଂ ଦିଆଯାଇଛି। ବୁଝିପାରୁଛ? ରିଡ଼ିଂ ବା ରାଇଟିଂ ଦିଆଯାଇଛି। ତେଣୁ ୟା ବଦଳରେ ଆମେ କ'ଣ ନେବା? 37 ନମ୍ବର କ୍ୱେଶ୍ଚନ୍ କ'ଣ? କେଉଁଟା ଠିକ୍ ଅଛି? ରିଡ଼ିଂ ବା ରାଇଟିଂ ଠିକ୍ ଅଛି। ଆମେ ଆଇଦର ରିଡ଼ିଂ ବି ନେଇପାରିବା, ରାଇଟିଂ ବି ନେଇପାରିବା। ତେଣୁ ଭି ଏ ଡବ୍ଲ୍ୟୁ ଗୋଟେ, ଆର୍ ଗୋଟେ, ଆଉ ଗୋଟେ କାଇନେସ୍ଥେଟିକ୍ କେ ବସିବ। ତେଣୁ ଆମେ ଦେଖିବା ଭି ଏ ଡବ୍ଲ୍ୟୁ କେ ଅଛି କି? ଭି ଏ ଡବ୍ଲ୍ୟୁ କେ ନାହିଁ। ଭି ଏ ଡବ୍ଲ୍ୟୁ କେ ଅଛି କି? ନାହିଁ। ଆଚ୍ଛା, ଭି ଏ ଆର୍ କେ ଅଛି କି? ଏଟା ନାହିଁ। ଭି ଏ ଆର୍ କେ ଅଛି କି? ଭି ଏ ଆର୍ କେ ଅଛି। ତାହେଲେ ଏଇଟା ଆମ କରେକ୍ଟ। ବୁଝିପାରିଲ? ବୁଝିପାରିଲ କି ନାହିଁ? ଠିକ୍ ଅଛି, କ୍ଲିଅର? ଚଲ next. In constructivist approach, the assessment is dash. Constructivist approach ରେ assessment ଟା ଯଦି ଆମେ କହିବା, assessment ଗୋଟେ କ'ଣ କ'ଣ ହେବା ଦରକାର? ହ୍ୟାଲୋ, ନମସ୍କାର ଆଜ୍ଞା। 9:15ରେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଠିକ୍ ଅଛି। କ'ଣ ହବ? ଇଏ ସବୁବେଳେ କ'ଣ କହୁଥିଲା ନା, ଇଏ ସବୁବେଳେ ହେଉଛି ତମର ଫର୍ମେଟିଭକୁ ବେଶୀ ଗୁରୁତ୍ୱ ଦେଉଥିଲା। ଚାଲ ନେକ୍ସଟ। AOL ୟାର ଫୁଲ୍ ଫର୍ମ କ'ଣ? AOL। AOL ର ଫୁଲ୍ ଫର୍ମ କ'ଣ? କ'ଣ ହବ? ଆସେସମେଣ୍ଟ କ'ଣ ଅଫ୍ ଲର୍ଣ୍ଣିଂ। ଚલો। The method of finding through the experience is called as. ପିଲାର ଏକ୍ସପିରିଏନ୍ସ ଦ୍ୱାରା କିଛି ଗୋଟେ ସେ ଫାଇଣ୍ଡ କରୁଛି, ତାକୁ ଆମେ କ'ଣ କହିବା? Demonstrative method, lecture cum demonstration, problem solving method ଆଉ ହ୍ୟୁରିଷ୍ଟିକ୍ ଆଣ୍ଡ ଡିସ୍କଭରି ମେଥଡ଼। କୋଉଟା ହେବ କରେକ୍ଟ ଆନ୍ସର? କୋଉଟା? ଦେଖ, ଏଠି ଦୁଇଟା ହେଇପାରିବ। ରୁହ ରୁହ ରୁହ, ଦୁଇଟା ହେବନି। ଦେଖ ଦେଖ, ଏଇଠି ତମକୁ ପର୍ଟିକୁଲାର ୱାର୍ଡଟା ଦେଇଦେଇଛି, ତମର ଫାଇଣ୍ଡିଂ ଦେଇଛି। ଫାଇଣ୍ଡିଂ ମାନେ କ'ଣ କରୁଛି ସେ? ଫାଇଣ୍ଡିଂ ମାନେ କ'ଣ କରୁଛି? ଡିସ୍କଭର କରୁଛି ନା? ଫାଇଣ୍ଡିଂର ଅର୍ଥ କ'ଣ? ଡିସ୍କଭର କରୁଛି। ତେଣୁ ଏଇଟା ହ୍ୟୁରିଷ୍ଟିକ୍ ମେଥଡ଼ ବା ଡିସ୍କଭରି ମେଥଡ଼ ହେବ କରେକ୍ଟ ଆନ୍ସର। ବୁଝିଲା? ପ୍ରୋବ୍ଲେମ୍ ହେବନି, ପ୍ରୋବ୍ଲେମ୍ ହେବନି। ମୁଁ ବି ବୁଝୁଥିଲି ତମ ଭଳିଆ, କିନ୍ତୁ ସେଟା ଭୁଲ। ବୁଝିଲା? ଚାଲ next. Which of the following evaluation is conducted before? Before, before. ମୁଁ ତମମାନଙ୍କୁ ପେଡ୍ ବ୍ୟାଚ୍ରେ ପଢ଼େଇଲା ବେଳେ କହିଥିଲି କ'ଣ? ଗୋଟେ ହେଉଛି ବିଫୋର୍, ଗୋଟେ ହେଉଛି ଡ୍ୟୁରିଂ, ଆଉ ଗୋଟେ ହେଉଛି ତମର କ'ଣ? ଆଫ୍ଟର। ବୁଝିଲା? ଏ ଦୁଇଟାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଏଇଟା ହେଉଛି ତମର ଫର୍ମେଟିଭ୍। କ'ଣ ହବ? ଫର୍ମେଟିଭ୍। ବୁଝିଲା? ତେଣୁ କରେକ୍ଟ ଆନ୍ସର ହେଉଛି ତମର କ'ଣ? କରେକ୍ଟ ଆନ୍ସର ହେଉଛି ଫର୍ମେଟିଭ୍ ହେବ କରେକ୍ଟ ଆନ୍ସର। ବୁଝିଲା? ଠିକ୍ ଅଛି, ଫର୍ମେଟିଭ୍। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ। କାର୍ଲ ରୋଜର୍ସ କାହା ଉପରେ ବିଶ୍ୱାସ କରୁଥିଲେ? Human relation, self awareness, self learning, concept of delegation. କୋଉଟା ହବ? Human relation means humanistic approach. ବୁଝିଲା? ଠିକ୍ ଅଛି। ମନେ ପଡ଼ୁଛି ତ ତାଙ୍କର ଯେଉଁ ଟର୍ମ ଗୁଡ଼ାକ ସବୁ ଥିଲା, ମନେ ପଡ଼ୁଛି? କନଗ୍ରୁଏଣ୍ଟ, ଆଇଡ଼ିଆଲ ସେଲ୍ଫ, ବୁଝିପାରୁଛ? ମନେ ପଡ଼ୁଛି? ବାର ବାର ତାକୁ ଦେଖ, ଏଇଥର କ୍ୱେଶ୍ଚନ୍ ପୁରା ବୁଲେଇ ଦେବ ତମକୁ। ବୁଝିପାରୁଛ? ମୁଁ ପେଡ୍ ବ୍ୟାଚ୍ରେ ତାର ଅଲରେଡ଼ି ତମମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ କରିବା ସହିତ ତମମାନଙ୍କୁ ଅଲରେଡ଼ି ମୁଁ କରେଇ ସାରିଛି। କେଉଁଟା ତମମାନଙ୍କୁ ମୁଁ ଯାହା ତମର ଟେଷ୍ଟ ଉପରେ କ୍ୱେଶ୍ଚନ୍ ଥିଲା, ତାକୁ ବି କରେଇ ସାରିଛି। ବୁଝିପାରୁଛ? ଠିକ୍ ଅଛି, ବୁଝିଲା? ଚାଲ ନେକ୍ସଟ। ଟିଏଲ୍ଏମ୍ କ'ଣ କରେ? ଟିଏଲ୍ଏମ୍ ର କାମ କ'ଣ? ଟିଏଲ୍ଏମ୍ ର କାମ କ'ଣ? What is ବା କହିଛି TLM makes the learning dash. Boring ତ ହବନି, କ'ଣ ହବ? Challenging and complex. Complex ୱାର୍ଡଟା ଦେଇଛି, ହବ ନା? କମ୍ପ୍ଲେକ୍ସ ୱାର୍ଡ ଦେଇଛି 43 ନମ୍ବର କ୍ୱେଶ୍ଚନ୍, ହବ ନା? ହବନି। ସିମିଲାର ଆଉ ଗୋଟେ ହେଉଛି ଡିଷ୍ଟ୍ରାକ୍ଟିଂ, ଇଏ ବି ହବନି ଡିଷ୍ଟ୍ରାକ୍ଟିଂ। ତେଣୁ correct answer option number A ହବ। ଚାଲ next. Demonstration method work on the principle of dash. Demonstration, child centeredness, activity centeredness, ଆଉ ଗୋଟେ ହେଉଛି ଲେକ୍ଚର ସେଣ୍ଟରେଡ୍। କୋଉଟା ହବ କରେକ୍ଟ ଆନ୍ସର? 44 ନମ୍ବର। 44 ନମ୍ବର। କ'ଣ ହବ କହିଲ ଦେଖିବା, କୋଉଟା ହବ କରେକ୍ଟ ଆନ୍ସର ଦେଖିବା କହିଲ। ବୁଦ୍ଧି ଖଟେଇ ଗୋଟେ କୁହ ଦେଖିବା। କ'ଣ ଦେଖ, various type of methods of the teaching ଯେଉଁ ରହିଛି, ମେଥଡ୍ସ ଅଫ୍ ଟିଚିଂ, ଯେଉଁମାନେ ପିଇଟି ପିଲା ଅଛ, ପିଇଟି ପିଲା, ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସ ପଢ଼େଇଦେବି, କାରଣ ତୁମର ଏଇଟା ପୁରା ରହିଛି, ତୁମର ଏଇ ୟୁନିଟ୍ଟା ପୁରା ରହିଛି। ଯେଉଁମାନେ ପିଇଟି ପେଡ଼ାଗୋଜି ଆମ ପାଖରେ ଆଡ଼ମିସନ୍ ନେଇଛନ୍ତି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତା ସହିତ ଆର୍ଟ୍ସ ପିଲାମାନେ ଆଉ ଯେଉଁମାନେ ବି ଆମ ପାଖରେ ଆଡ଼ମିସନ୍ ନେଇଛନ୍ତି, ନିଶ୍ଚିତ ଭାବରେ ପଢ଼େଇଦେବି। ତ ତୁମମାନଙ୍କୁ କହି ରଖୁଛି, ଡେମନଷ୍ଟ୍ରେସନ୍ କରିଥାନ୍ତି ଟିଚର, ବୁଝିଲା? ଟିଚର କରିଥାନ୍ତି, ଟିଚର କରିଥାନ୍ତି, ବୁଝିପାରୁଛ କି ନାହିଁ? ଟିଚର କରିଥାନ୍ତି। ତେଣୁ ଏଇ ଯେଉଁ ଟିଚର କଥା କୁହାଯାଇଛି, ଏଇ ଯେଉଁ ଟିଚର କଥା କୁହାଯାଇଛି, ତେଣୁ ଏଇଟା ଟିଚର କରିଥାନ୍ତି, ବୁଝିପାରୁଛ? ତେଣୁ ମୁଁ ୟାର ଆନ୍ସର କଥା କହିବି ତ ଏଇଟା ହେଉଛି ଲେକ୍ଚର ସେଣ୍ଟରେଡ଼, ବୁଝିଲା? Lecture centred means teacher centred. ଏଇଟା ଆକ୍ଟିଭିଟି ସେଣ୍ଟରେଡ଼ ଆଉ ଚାଇଲ୍ଡ ସେଣ୍ଟରେଡ଼ କ'ଣ କାହାକୁ କୁହାଯାଏ ଶୁଣ। ଏଇ ଯେଉଁ ଆକ୍ଟିଭିଟି ସେଣ୍ଟରେଡ଼ କଥା କୁହାଯାଉଛି, ତୁମେ ଆକ୍ଟିଭିଟି ସେଣ୍ଟରେଡ଼ ମାରିଥିବ, କାରଣ ଏଠି ଟିଚର ଡେମନଷ୍ଟ୍ରେସନ୍ କରୁଛନ୍ତି ମାନେ ଏଠି ଗୋଟେ ଆକ୍ଟିଭିଟି ହେଉଛି। ମନେ ରଖ, ଆକ୍ଟିଭିଟି ସେଣ୍ଟରେଡ଼ ପ୍ରାୟୋରିଟି ଦେଇକି କାହାକୁ କୁହାଯିବ? ମନେ ରଖ, ଆକ୍ଟିଭିଟି ସେଣ୍ଟରେଡ଼ ପ୍ରାୟୋରିଟି ଦିଆଯିବ ସବୁବେଳେ। ଆକ୍ଟିଭ ପାର୍ଟିସିପେଟ୍ କିଏ କରନ୍ତି କୁହ ମୋତେ? ଆକ୍ଟିଭଲି ପାର୍ଟିସିପେଟ୍ କିଏ କରନ୍ତି? ତମର ଷ୍ଟୁଡେଣ୍ଟ ମାନେ। ଯଦି ଟିଚର କରିବା ସହିତ ଯଦି ଷ୍ଟୁଡେଣ୍ଟ ସେ ଆକ୍ଟିଭିଟିକୁ କରୁଛନ୍ତି, ତାହେଲେ ସେଇଠି ଆକ୍ଟିଭିଟି ସେଣ୍ଟରେଡ଼ ହେବ। ତେଣୁ ଏ ଦୁଇଟା ହେବନି ଛୁଆ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଓନ୍ଲି 3 ହେବ କରେକ୍ଟ ଆନ୍ସର, ବୁଝିଲା? ବୁଝିପାରୁଛ? ଠିକ୍ ଅଛି, କ୍ଲିଅର ସମସ୍ତେ? ବୁଝିପାରିଲ ସମସ୍ତେ? Yes or no? Clear? ଚାଲ ନେକ୍ସଟ। ଫର୍ମେଟିଭ ଆସେସମେଣ୍ଟ ପାଇଁ କୋଉଟା ଟ୍ରୁ ଅଛି? ନା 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 ନା, ତୁଳସୀ, ୱିଲିଂନେସ୍ ଗୋଟେ ୱାର୍ଡ ଅଛି। ପ୍ରାକ୍ଟିସ୍ କମିଗଲାଣି ସୁଚିତ୍ରା। ଯେତିକି କ୍ୱେଶ୍ଚନ୍ ମୁଁ କରେଇଛି ତାକୁ ଖାଲି ଟିକେ ପ୍ରାକ୍ଟିସ୍ କର। କ'ଣ ହବ? ପ୍ରଥମେ କହିଛି formative assessment can never, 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 never. Formative assessment provide the feedback during the instruction ହେଇପାରିବ। These assessment typically are either graded by the teacher or students. Typically are either graded by the teachers or students. ଏଠି ଗ୍ରେଡିଂ ସିଷ୍ଟମକୁ ଇଏ ପ୍ରମୋଟ କରେନି, କାରଣ ଗ୍ରେଡିଂ ସିଷ୍ଟମଟା ପ୍ରମୋଟ କରେ କିଏ? ତମର ସମେଟିଭ ଆସେସମେଣ୍ଟ। ଆଉ ଗୋଟେ କହିଛି observation during in classroom activity are not ଦେଇଛି, ଇଏ ହେବନି। ତେଣୁ correct answer option number B ହେବ, ବୁଝିଲା? ଠିକ୍ ଅଛି, ଚାଲ next. Self assessment is an integral part of dash. କ'ଣ ସେଲ୍ଫ ଆସେସମେଣ୍ଟଟା କାହାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ?
ସେଲ୍ଫ ଆସେସମେଣ୍ଟଟା କାହାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ? କାହାର? Assessment of learner, assessment as learning, କ'ଣ ହବ ଏଟା? As learning. ଚલો next. A person's amount of learning mainly depends on dash. ଗୋଟେ ପିଲା କେତେ ଶିଖିବ ସେଟା କାହା ଉପରେ ଡିପେଣ୍ଡ କରେ? ମ୍ୟାଚୁରେସନ୍ ଉପରେ ନା ଆପଣଙ୍କର ରିପିଟେସନ୍ ଉପରେ, ରେଡିନେସ୍ ଉପରେ, ମୋଟିଭେସନ୍ ଉପରେ? କ'ଣ ହବ? ପିଲା ଶିଖିବା ସବୁବେଳେ ମ୍ୟାଚୁରେସନ୍ ଉପରେ। ଠିକ୍ ମ୍ୟାଚୁର ହେଲେ ସିନା ପିଲା ଶିଖିବ। ଯଦି ପିଲାଟି ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତାକୁ ଦଶମ ଶ୍ରେଣୀ ପାଠ ଦେବ, ସେ କେଉଁଠୁ କରିବ? ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାଚୁରେସନ୍ ନା। କାରଣ ସେଇ ଯୋଗୁଁ ତ ଆମେ କହିଛେ ପିଲା ଶିଖିବା ପାଇଁ ପ୍ରପର ଷ୍ଟେଜ୍ ଅଛି। ବୁଝିପାରୁଛ କି ନାହିଁ? ବିଭିନ୍ନ କଥା ବିଭିନ୍ନ ଷ୍ଟେଜ୍ରେ ପିଲା ଶିଖିଥାଏ, not readiness. ବୁଝିଲା? ମ୍ୟାଚୁରେସନ୍ ହେବ କରେକ୍ଟ ଆନ୍ସର୍। ମ୍ୟାଚୁର ନ ହେଇଥିଲେ ରେଡ଼ି କେମିତି ହେବ? ବୁଝିପାରୁଛ କି ନାହିଁ? ଯେ ପର୍ଯ୍ୟନ୍ତ ମ୍ୟାଚୁର ହେଇନି, ସେ ପର୍ଯ୍ୟନ୍ତ ରେଡ଼ି କେମିତି ହେବ? ପିଲା ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ତାକୁ ଧରିକି ଅ ଆ ଶିଖାଅ, ହେବ ସମ୍ଭବ? କେବେ ବି ସମ୍ଭବ ନୁହେଁ। ନେକ୍ସଟ କର। Intrinsic motivation, external readiness for learning. ଏଇ ଦେଖ, ଯେଉଁ କ୍ୱେଶ୍ଚନଟା ତମେ କହୁଥିଲ, ଯେଉଁଟା କନଫ୍ୟୁଜନ୍ ହେଉଥିଲ ପରେ, ସି କାହିଁକି ହେବନି? ସୁଶ୍ରୀ ଆଦିପ୍ତା ଲେଙ୍କା ମ୍ୟାଡ଼ାମ, ଆପଣ ଏଇଠି ଆପଣ ବୁଝିପାରିବେ, ମୋତେ ଆଉ ବୁଝିବାକୁ ପଡ଼ିବନି। ମ୍ୟାଡ଼ାମ, ଆପଣଙ୍କର ଆନ୍ସର୍ ଏଇଠି ଆପଣ ପାଇଯିବେ। Intrinsic internal, extrinsic external, maturation ଆସିଲେ କ'ଣ ହୁଏ? ଆପଣ ନିଜେ କୁହନ୍ତୁ, ମୁଁ କାହିଁ କହିବି? ଆପଣଙ୍କୁ ପଢ଼ା ଯାଇଛି, ଥିଓରି ବି ଆପଣ ପଢ଼ିଛନ୍ତି ମ୍ୟାଡ଼ାମ, ବୁଝିପାରିଲେ? ଆପଣ ପଢ଼ିଛନ୍ତି, ଥିଓରି ଆପଣ ପଢ଼ିଛନ୍ତି, ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ। କହିଛି କେଉଁ ଷ୍ଟେଟମେଣ୍ଟଟା ତମର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ପାଇଁ କରେକ୍ଟ ଅଛି? Teacher focus on overall thinking and conceptual understanding for learner. Teacher focus on the comparison with the peers. ଏଟା ହବନି, ଇଏ ହବନି, ଇଏ ହବନି, ଏଟା ହବ correct answer. Next, Carl Rogers has described the concept of କ'ଣ? Concept of Carl Rogers described the concept of humanistic approach. Humanistic approach, ବୁଝିଲା? ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ଠିକ୍ ଅଛି, ହେଲା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ,